ନମସ୍କାର, ଓଡ଼ିଆ ନ୍ୟୁଜ୍ ଏଡ଼ିଟୋରିଆଲ ଆନାଲିସିସ୍କୁ ସ୍ୱାଗତ କରୁଛି ମୁଁ ପ୍ରସାଦ। ଆଜିର ସମ୍ପାଦକୀୟରେ କଥାଟିଏ ଯାଯାବର କାହାଣୀଟା ପଢ଼ିବା, ବିରଳ ଆନନ୍ଦ। ସନ୍ଥ ଫିରୋଜ ଏବଂ ତାଙ୍କର ଶିଷ୍ୟ ଅନେକ ସମୟରେ ଭ୍ରମଣ କରୁଥିଲେ। କ୍ଳାନ୍ତ ଏବଂ କ୍ଷୁଧା ଜର୍ଜରିତ ହେଲେ ସେମାନେ କୌଣସି ବସତିରେ ଆଶ୍ରୟ ନେଉଥିଲେ। ଏତିକି ବେଳେ ଶିଷ୍ୟଟି ଦେଖୁଥିଲା ଯେ ପ୍ରାୟତଃ ଧନୀ ଲୋକମାନେ ସେମାନଙ୍କୁ ସନ୍ଦେହ ଭରା ନଜରରେ ଦେଖୁଥିଲେ, ଆଶ୍ରୟ ଦେଉନଥିଲେ ବା ଦେଉଥିଲେ ବି କୁଣ୍ଠିତ ମନରେ ଦେଉଥିଲେ। କିନ୍ତୁ ଦରିଦ୍ରମାନେ ଖୁବ୍ ଅଭ୍ୟର୍ଥନା ଜଣାଉଥିଲେ। ଦିନକର କଥା, ସେମାନେ ଗୋଟିଏ ଦରିଦ୍ର ପରିବାରରେ ଆଶ୍ରୟ ଲୋଡ଼ିଲେ। ସେ ପରିବାରର ଅବସ୍ଥା ଦେଖି ଲାଗୁଥିଲା ଯେ ପରିବାରର ଭରଣ ପୋଷଣ ଲାଗି କର୍ତ୍ତା ସମର୍ଥ ନୁହନ୍ତି। ଗୃହ ମାଲିକ ସେଦିନ ବଡ଼ କଷ୍ଟରେ ନିଜ ପରିବାର ଲାଗି କିଛି ଖାଦ୍ୟ ଯୋଗାଡ଼ କରିପାରିଥିଲେ। ଏତିକିବେଳେ କ୍ଷୁଧାର୍ତ ଅତିଥି ଗୃହ ଆଗରେ ଛିଡ଼ା ହେଲେ। ଗୃହ ମାଲିକ ତିଳେ କୁଣ୍ଠା ନକରି ଅତିଥି ଦ୍ୱୟଙ୍କୁ ଘରକୁ ଡାକି ଆଣିଲେ। ଘରେ ଯେତିକି ଯାହା ଥିଲା ସେତିକିରେ ସତ୍କାର କଲେ ଏବଂ ଅତିଥିଙ୍କୁ ଭୋଜନ ଦେଲେ। କହିବା ଅନାବଶ୍ୟକ ଯେ ସେଦିନ ସେ ପରିବାର ଭୋକରେ ରହିଲେ। ଏହି ବେଳାରେ ଶିଷ୍ୟ ଫିରୋଜକୁ ପଚାରିଲା, ଏମିତି କାହିଁକି ହୁଏ? ଭଲ ଲୋକେ କାହିଁକି ଜୀବନରେ କଷ୍ଟ ପାଆନ୍ତି? ଫିରୋଜ କହିଲେ, ଭଲ ଲୋକେ କଷ୍ଟ ପାଆନ୍ତି ବୋଲି ତୁମେ ଭାବୁଛ କାହିଁକି? ଆଜି ରାତିରେ ତୁମେ ମୋ ସହିତ ଅନିଦ୍ରା ରହି ସେହି ପରିବାରରେ ଚାଲିଥିବା କଥୋପକଥନ ଶୁଣିବାକୁ ଚେଷ୍ଟା କର, ତାପରେ ବୁଝିବ। ଶିଷ୍ୟ ରାତି ଉଜାଗର ରହି ଗୃହସ୍ୱାମୀ ଓ ତାଙ୍କ ପରିବାର ଭିତରେ ଚାଲିଥିବା ମୃଦୁ ବାର୍ତ୍ତାଳାପ ଶୁଣିଲେ। କ୍ଷୁଧାର୍ତ ଅତିଥିଙ୍କୁ ଆଶ୍ରୟ ଓ ଭୋଜନ ଦେଇଥିବାରୁ ସେମାନେ ଖୁବ୍ ତୃପ୍ତ ଥିଲେ। ସେମାନେ ଯେଉଁ ଆନନ୍ଦ ଲାଭ କରିଥିଲେ, ସେ ଆନନ୍ଦ ଆଉ କେହି ପାଇବା ସମ୍ଭବ ନୁହେଁ। ଶିଷ୍ୟ ଫିରୋଜଙ୍କୁ ଏକଥା କହିଲେ। ଫିରୋଜ କହିଲେ, ଏହି ଆନନ୍ଦ ବିରଳ ସ୍ତରର। ଏଭଳି ଆନନ୍ଦ ପାଉଥିବା ଲୋକେ ଧନୀ ହୋଇପାରନ୍ତି ନାହିଁ, କାରଣ ସେମାନେ ଦେଇଦେବାର ଭାବରେ ପରିତୃପ୍ତ ହୁଅନ୍ତି। ଆଉ ତା ବଦଳରେ ଯେଉଁ ଆନନ୍ଦ ପାଆନ୍ତି ତାହା ସାଧାରଣ ଆନନ୍ଦ ନୁହେଁ, ତାହା କେବଳ ଈଶ୍ୱରଙ୍କ କୃପାରୁ ମିଳେ। ଏଭଳି ଯେଉଁ ବିରଳ ଆନନ୍ଦ ଆଜିକା ପରିବେଶରେ ଦେଖିବାକୁ ମିଳିବନି। ଯେଉଁ ଟାଇମ୍ରେ କି ଭାଇ ଭାଇ ଟଣାଟଣି, ସମ୍ପତ୍ତି ବାଡ଼ି ପାଇଁ, କୋଠା ବାଡ଼ି ପାଇଁ, ଘର ଦ୍ୱାର ପାଇଁ, ସ୍ତ୍ରୀ ସ୍ୱାମୀ, ସ୍ୱାମୀ ସ୍ତ୍ରୀ ଟଣାଟଣି, ପିଲା ଛୁଆକୁ, ଘର ବାଡ଼ିକି, ଟଙ୍କା ପଇସାକୁ, ବ୍ୟାଙ୍କ ବାଲାନ୍ସକୁ, ତମର ସମ୍ପତ୍ତିରେ ମୋର ଅଧିକାର, ମୋ ସମ୍ପତ୍ତିରେ ତମ ଅଧିକାର, ଏମିତି ଏକ ଟଣା ଓଟରା ଯୁଗରେ ଏ ବିରଳ ଆନନ୍ଦ କେଉଁଠୁ ମିଳିବ? ଲୋକ ନେଇ ଲୁଟି ଖାଇବାର ଧୁରନ୍ଧର, ଲୁଟି ଖାଇବାର ଧୁରନ୍ଧର। ଏମିତି ଲୁଟି ଖାଇବା ଯୁଗରେ କେବେ ବି ଆନନ୍ଦ ମିଳିବ କି? ଆନନ୍ଦ ସେତେବେଳେ ମିଳେ ଯଦି ପଇସା ହାତକୁ ଆସେ। ଆନନ୍ଦ ସେତେବେଳେ ମିଳେ ଯଦି କୌଣସି ଜିନିଷ ପ୍ରାପ୍ତି ହୁଏ। ଦେବାର ଯେଉଁ ଆନନ୍ଦ ଥାଉଛି, ତ୍ୟାଗର ଯେଉଁ ଆନନ୍ଦ ଥାଉଛି, ସେ ଆନନ୍ଦ କେଉଁଠି ଅଛି ଏବେ? ଏବେ ସେ ତ୍ୟାଗ, ପ୍ରେମ ଆଉ ଦେବା ଏସବୁ ଜିନିଷର ଆନନ୍ଦ ଆଉ ମିଳୁନି। ଏବେ ଆନନ୍ଦ ପ୍ରାପ୍ତିରେ, ଏବେ ଆନନ୍ଦ ତୃପ୍ତିରେ। ଯେତେ ଖାଇଲେ କାହାକୁ ଅଣ୍ଟୁନି। ତେଣୁ ସେ ସୋଲୋମନ ଗୋଟେ କଥା ଲେଖିଲା ଭଳିଆ, ବନ୍ଧ୍ୟା ସ୍ତ୍ରୀ ଆଉ ଭୂମି ଆଉ ଗୋଟେ କ'ଣ ଗୋଟେ ଲେଖିଲେ, ତିନିଟା ନା ଚାରିଟା ଜିନିଷ, ଆଖି, କାନ, ଏସବୁ ଜିନିଷ କେବେ କହିବେ ତୃପ୍ତ ହେଲା ନାହିଁ ବୋଲି କେବେ କହିବେନି। ତୃପ୍ତ ହେଲା ବୋଲି କେବେ କହିବେ ନାହିଁ। ତୃପ୍ତ ହେଲା ବୋଲି କେବେ ବି କହିବେ ନାହିଁ। ନାଇଁ ଏତିକି ହେଲା ଆଉ ଖାଇବିନି, ନାଇଁ ଏତିକି ହେଲା ଆଉ ଦେଖିବିନି, ନାଇଁ ଏତିକି ହେଲା ଶୁଣିବିନି। ଆଖି, କାନ ଆଉ ବନ୍ଧ୍ୟା ସ୍ତ୍ରୀ ଆଉ ମାଟି, ପାଣି ପକେଇଦେଲେ, ଇଡ଼ି ଦେଲେ ସେ ପାଣି କ'ଣ ସେ ଚେଇଁଯିବ। ସେ କହିବନି ଚେଇଁ ତ ଯିବା। ଶୁଖା ଭୂମି ଯେଉଁଟା। ବହୁତ କଥା ଅଛି ଯେମିତି ଆଜିକା ଡେଟ୍ରେ ସେସବୁ ଜିନିଷ ଅପ୍ରାସଙ୍ଗିକ ମନେ ହେଲେ ବି କହିବାକୁ ଦରକାର ବୋଲି କହୁଛି। ଯେହେତୁ ଆମେ ଭାବୁଛନ୍ତି ଏସବୁ ଯୌନ ଲାଳସା, ଯାହାକୁ କୁହାଯାଏ ଯୌନ ଲାଳସା, extra marital affairs, sex knowledge, sex knowledge ଥିବା ଦରକାର। ସେକ୍ସ ପାଠ ପଢ଼ା ହେଉଛି। ଭାରତ ସବୁଠୁ ଅଧିକା ଜନବହୁଳ ରାଷ୍ଟ୍ର, ତାହେଲେ ଏ ଦେଶରେ ସେକ୍ସ ପାଠ ପଢ଼େଇବା କେତେ ନିହାତି ଦରକାର। ମୁଁ ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ ଦେଖୁଥିଲି, ଜନବହୁଳ ରାଷ୍ଟ୍ର, ପୃଥିବୀରେ ସର୍ବବୃହତ ଗଣତାନ୍ତ୍ରିକ ଆଉ ସର୍ବାଧିକ ଜନବହୁଳ ରାଷ୍ଟ୍ର, ଏଠି ସେକ୍ସ ନଲେଜ ପଢ଼ିବା ଦରକାର। ଏ ଦେଶରେ ଯେତିକି ଦୁର୍ନୀତି, ଅନୀତି, ଅନ୍ୟାୟ, ଅନୈତିକତା ଅଛି, ସେଥିପାଇଁ ଦେଶରେ ସେତେ ଧର୍ମ, ସେତେ ଦର୍ଶନ, ସେତେ ଫିଲସଫି, ସେତେ ଭାବନା, ସେତେ ବିଚାର, ସେତେ ବେଦ ପୁରାଣ, ସେତେ ଭାଗବତ ଗୀତା ଇତ୍ୟାଦି ସବୁ ଅଛି। କାରଣ ଦେଶରେ ସେତିକି ରୋଗ ଅଛି, ତେଣୁ ସେତିକି ନିରାକରଣ ବି ଅଛି। ରୋଗ ନଥିଲେ ନିରାକରଣ କିଛି ଆବଶ୍ୟକତା ନାହିଁ। ସୁସ୍ଥ ଲୋକର ବୈଦ୍ୟର କିଛି ଆବଶ୍ୟକ ଅଛି? ସେ ଆମ ଯୀଶୁ କହିଲା ଭଳିଆ, ସୁସ୍ଥ ଲୋକର ବୈଦ୍ୟର କିଛି ଆବଶ୍ୟକତା ନାହିଁ। ବୈଦ୍ୟ ତାକୁ ଦରକାର ଯେଉଁ ରୋଗୀ ପାଖରେ ବୈଦ୍ୟର ଆବଶ୍ୟକତା ନାହିଁ। ଆମ ଦେଶରେ ଖାଲି ରୋଗୀ ରୋଗୀ ମାନେ ଦୁର୍ନୀତି, ଅନୀତି, ଅନ୍ୟାୟ, ଅନୈତିକତା। ଦେଶର ଦୁର୍ନୀତିରେ ନମ୍ବର ୱାନ୍, ଦୁର୍ନୀତି ନମ୍ବର ୱାନ୍। ତେଣୁ ଦୁର୍ନୀତି ଅନୀତିରେ ଆପଣ କରିକି ଯେତେବେଳେ ଖୁସି ପାଉଛନ୍ତି, ଆଉ ତାର ନିରାକରଣ ବି ରଖିବ ବା। ରୋଗ ଯେଉଁଠି ଅଛି ସେଇଠି ତ ନିଦାନ ଅଛି। ଆଉ ବ୍ରହ୍ମ ନିଦାନ ହସ୍ପିଟାଲ ଅଛି ସେଇଠି। ଆଉ ରୋଗ ଅଛି ସେଠି ନିଦାନ ହସ୍ପିଟାଲ ପାଖରେ ତ ସେଠି ରୋଗ ନାହିଁ, ସେଠି ନିଦାନ ବି ନାହିଁ, ନିରାକରଣ ବି ନାହିଁ। ଇଏ ହେଉଛି କଥା। ବିରଳ ଆନନ୍ଦ, ଲୁଟି ଖାଇବାର ଆନନ୍ଦ, ତଣ୍ଟି ଚିପିବାର ଆନନ୍ଦ, ପଛଆଡ଼ୁ ଛୁରୀ ଚଲେଇବାର ଆନନ୍ଦ, ଜଣଙ୍କ ଖାଇବାରେ ଧୂଳି ଦେବାର ଆନନ୍ଦ, ଜଣଙ୍କ ଖାଇବା ଭାତରେ ଧୂଳି ଦେବାର, ଜଣେ ପେସାରେ ଜଣେ ପେଟକୁ ନାତ ମାରିବାର ଆନନ୍ଦ। ଏ ହେଉଛି ଆମ ଦୁନିଆ। ଏଇଟା ଆମ ଭାରତର ସଂସ୍କୃତି ପରମ୍ପରା। ଏମିତି ନଥିଲା ପ୍ରକୃତରେ। 25-30 ବର୍ଷ ତଳେ ଓଡ଼ିଶା କି ଭାରତ ଏମିତି ନଥିଲା। ସେତେବେଳେ ସମସ୍ତେ ନିଶ ଦାଢ଼ି କାଟୁଥିଲେ, ଦାଢ଼ି ରଖୁନଥିଲେ। କାଁ ଭାଁ ଲୋକ ଦାଢ଼ି ରଖୁଥିଲେ, ବାବା ମାନେ ଦାଢ଼ି ଦୁଡ଼ି ରଖୁଥିଲେ, କିନ୍ତୁ ପୁରୁଷ ପୁରୁଷ ହେଇକି ବଞ୍ଚୁଥିଲେ। ଏବେ ସମସ୍ତେ ଦାଢ଼ି ଲମ୍ବେଇକି ବୁଲୁଛନ୍ତି, କିନ୍ତୁ ସବୁ ତାର ଠିକ୍ ଓଲଟା, ମାଇପ ବଲଗରା ହେଇ ବଞ୍ଚୁଛନ୍ତି। ନିଶ ଦାଢ଼ି ଲମ୍ବେଇକି ବୁଲୁଛନ୍ତି, ଟୋକା ଟାକିରିଆ ଭେଣ୍ଡା ଚେଣ୍ଡା, କିନ୍ତୁ କେହି ଗୋଟେ ସୁପୁରୁଷ ନାହାନ୍ତି, କେହି ସୁପୁରୁଷ ନାହାନ୍ତି। ସବୁ ମାଇପ ବଲଗରା, ମାଇପ ବଲଗରା ହେଇକି ଝିଅମାନଙ୍କ କଥା ନେଇ ଗୋଟେ ବସୁଛନ୍ତି। ନିଶ ଦାଢ଼ି ଲମ୍ବେଇକି ବୁଲୁଛନ୍ତି ଷ୍ଟାଇଲ୍ ମାରିକି, କିନ୍ତୁ ନା ଗୋଟେ ସ୍ତ୍ରୀକୁ ସମ୍ମାନ ଦେଇ ଜାଣିଛନ୍ତି, ନା ସ୍ତ୍ରୀଙ୍କର ଗୋଟେ ମର୍ଯ୍ୟାଦା ରଖି ଜାଣିଛନ୍ତି, ନା ଝିଅର ନାରୀକି ସମ୍ମାନ ଦେଇ ଜାଣିଛନ୍ତି। କୁଆଡ଼ୁ କୁଆଡ଼ୁ ନହେଲେ କୁଆଡ଼ୁ ଗୋଟେ କାପୁରୁଷ ହେଇକି ବଞ୍ଚୁଛନ୍ତି। ଆମେ 20, 25, 30 ବର୍ଷ ତଳେ ସବୁ ନିଶ ଦାଢ଼ି କାଟି ଦେଉଥିଲେ, କିନ୍ତୁ ସୁପୁରୁଷ ଥିଲେ, ପାଟ ସାର୍ଟ ସେମିତି ପଡ଼ୁଥିଲେ, ମର୍ଯ୍ୟାଦା ସେମିତି ଥିଲା। ଏ ହେଉଛି କଥା। ବିରଳ ଆନନ୍ଦ। ଏ ଆନନ୍ଦ କେଉଁଠୁ ପାଇବା? ଆଧ୍ୟାତ୍ମିକ ଆନନ୍ଦ। ଭିତରୁ ଖୁସି ହେବା ଦରକାର। ଇନର୍ ହାର୍ଟ, ହୃଦୟ ଭିତରୁ, ମନ ଭିତରୁ ଖୁସିଟା ଆସେ। ଖୁସିଟା ବାହାରୁ ଆସେ। ଦେବାରେ ଯେଉଁ ଆନନ୍ଦ ଥାଏ, ନେବାର ନଥାଏ ପରା। ଏ ଜୀବନ ଏକ ଲୁହର ସାଗର, କ'ଣ ସେ ଗୋଟେ ଗୀତ ଅଛି ଓଡ଼ିଆ ଫିଲ୍ମର ଗୋଟେ। ଆଜିକାଲି ତ ଏ ପିଲାମାନଙ୍କୁ ଏସବୁ ଫିଲ୍ମ, ମୁଁ ବି ଏବେ ଅପଡ଼େଟ୍ ଫିଲ୍ମ ଗୁଡ଼ାକ ଦେଖେ ନାହିଁ। ଦେଖିବି କ'ଣ ଯେ ନୂଆ ନୂଆ ଫିଲ୍ମ ଗୁଡ଼ା ଯଦି ହିନ୍ଦୀରେ କି ଓଡ଼ିଆରେ ଆସୁଛି ସବୁ। ଓଡ଼ିଆ ଫିଲ୍ମ ତ ଭଲ ଫିଲ୍ମ ସବୁ ହେଉଛି, ଆଉ ବହୁତ ଭଲ ଫିଲ୍ମ ସବୁ ମାର୍କେଟ ଭଲ ହେଉଛି। ଓଡ଼ିଆ ଟାଇଟଲ୍ ଦେଇକି ଫିଲ୍ମ ଗୁଡ଼ା କରୁଛନ୍ତି, ଭଲ କାହାଣୀ ଷ୍ଟୋରି ବି ଗୁଡ଼ା ଥାଉଛି, ଦେଖିବାକୁ ମୁଁ ପାଉନାହିଁ। ଓଡ଼ିଆ ହିନ୍ଦୀ ଫିଲ୍ମ ବି ଭଲ ଆସୁଛି, କିନ୍ତୁ କିଛି ଫିଲ୍ମରେ ଏବେ ଓଡ଼ିଆର କିଛି ମାତ୍ରା ଭଲ ହେଇଛି, କିଛି ମାତ୍ରା କ'ଣ ବହୁତ ମାତ୍ରା ଭଲ ହେଇଗଲା। ଓଡ଼ିଆର ମାର୍କେଟ ଭଲ ଚାଲିଛି, ଆଉ ମୁଁ ସ୍ୱାଗତ କରୁଛି ସେ କଥାକୁ ଯେ ଏମିତି ଚାଲିବା ଦରକାର, ଏମିତି ଚଳଚ୍ଚିତ୍ର ସବୁ ହେବା ଦରକାର, ଏମିତି ଭିନ୍ନ ଧରଣର କାହାଣୀ ସବୁ ଆସିବା ଦରକାର। ହିନ୍ଦୀରେ ବି ଭଲ ଫିଲ୍ମ ଆସିଛି। ଏବେ କାଲି ନା ପରଦିନ ଖବରକାଗଜ ଦେଖୁଥିଲି, ରାଜମୌଲିଙ୍କର ଗୋଟେ ବଢ଼ିଆ ଫିଲ୍ମ ଆସିବ। କ'ଣ ସେଟା? ବାରାଣାସୀ, ବାରାଣାସୀ, ବାରାଣାସୀ। ପ୍ରିୟଙ୍କା ଚୋପ୍ରାକୁ ପ୍ରିନ୍ସ ପରା, ପ୍ରିନ୍ସ ତା ନାଁ କ'ଣ? ଆମ ତେଲୁଗୁ ପ୍ରିନ୍ସ ପରା, ତା ନାଁ କ'ଣ ମନେ ପଡ଼ୁନି। ପ୍ରଭାସ, ପ୍ରଭାସ ନାହିଁ ମ, ପ୍ରଭାସ ନାହିଁ, ପ୍ରଭାସ ନାହିଁ, ତା ନାଁ କ'ଣ ମନେ, ପ୍ରିନ୍ସ ପରା ବୋଲନ୍ତି ତାକୁ। ଓଲିଉଡ଼ କହନ୍ତି, ଟଲିଉଡ଼ ନା କ'ଣ ପ୍ରିନ୍ସ କହନ୍ତି। ଇଏ ହେଉଛି କଥା। ତେଣୁ ଆମେ ବୁଝିବାକୁ ପଡ଼ିବ ଯେ କେମିତି ଜୀବନ ବଞ୍ଚିବା, ଜୀବନ କେମିତି ବଞ୍ଚିବା ଏଇଟା ଆମ ଉପରେ ନିର୍ଭର କରୁଛି। ଆମ ଜୀବନ କେମିତି ହେବା ଦରକାର, ଆମ ଚିନ୍ତାଧାରା କେମିତି ହେବା ଦରକାର, ଆମ ପସନ୍ଦ, ଆପଣଙ୍କ ପସନ୍ଦ। କାର୍ଯ୍ୟକ୍ରମ ଥିଲା ୟୁଟ୍ୟୁବ୍ ଓଡ଼ିଆରେ, ଆପଣଙ୍କ ପସନ୍ଦ ମୋ ପସନ୍ଦ, ମୋ ପସନ୍ଦ ଅଲଗା, ଆପଣଙ୍କ ପସନ୍ଦ ଅଲଗା। ଆପଣଙ୍କ ପସନ୍ଦ, ଆପଣ କେମିତି ଜୀବନ ବଞ୍ଚିବାକୁ ଚାହିଁବେ, କେମିତି ଚାଲିବାକୁ ଚାହିଁବେ, କେମିତି ବଞ୍ଚିବାକୁ ଚାହିଁବେ, ସେଟା ଆପଣଙ୍କ ପସନ୍ଦ, ମୋ ପସନ୍ଦ ନୁହଁ, ଆପଣଙ୍କ ପସନ୍ଦ। ଆପଣ କ'ଣ ପିନ୍ଧିବେ, କ'ଣ ଖାଇବେ, କେମିତି ବଞ୍ଚିବେ, ଯିଏ ଯାହାର ନିଜର ଗୋଟେ ଲାଇଫ୍ ଅଛି। Everyone ଅଛି its own life, own life ତାଙ୍କର ଗୋଟେ ଅଛି। ସମସ୍ତଙ୍କର ନିଜ ନିଜ ଜୀବନ ଅଛି। କିଏ କ'ଣ ପିନ୍ଧିବାକୁ ଭଲ ପାଏ, କିଏ କ'ଣ ଖାଇବାକୁ ଭଲ ପାଏ। କିନ୍ତୁ ଏଇଟା ମନେ ରଖିବାକୁ ହେବ ଯେ ଆମ ରୁଚି, ଆମ ବେଶ ପୋଷାକ, ଆମ ଚିନ୍ତାଧାରା, ଆମର ଚାଲିଚଳଣି, ଆମର ଖାଇବା ପିଇବା, ଆମ କ୍ୟାରିୟର, ଆମ ଚିନ୍ତାଧାରା, ଆମ ବିଚାରବୋଧ, ଆମ ଚରିତ୍ର, ଆମ ସବୁ, ଆମ ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱ ଦ୍ୱାରା ଆମ ପରିବାର କିମ୍ବା ଆମ ଗାଁ କିମ୍ବା ଆମ ସାହି କିମ୍ବା ଆମ ଅଞ୍ଚଳ କିମ୍ବା ଆମ ଜିଲ୍ଲା କିମ୍ବା ଅନୁଷ୍ଠାନ କୌଣସି ନା କୌଣସି ଏମିତିରେ ବିଶ୍ୱ ବ୍ରହ୍ମାଣ୍ଡ ପ୍ରଭାବିତ ହୁଏ, ଅନୁକରଣ ହୁଏ। ଆମେ କାହାକୁ ଅନୁକରଣ କରି ଶିଖୁ, ଆମକୁ ବି କିଏ ଅନୁକରଣ କରିବା ଲୋକ ଅଛି ଦୁନିଆରେ, ବୁଝିପାରୁଛନ୍ତି? ତେଣୁ ଆମେ ଏହା କହିବାନି ଯେ ଆମର କ'ଣ ଯାଏ ଆସେ କେତେ, ଆମେ ଯାହା ଯେମିତି ହେଲେ ନାଇଁ ନାଇଁ। ଆମେ ଯଦି ଭଲ ହେବା ତେବେ ନିଜ ପାଇଁ ହେବା ନା ସମସ୍ତଙ୍କ ପାଇଁ। ଖରାପ ହେଲେ କିଏ ଆମକୁ ଅନୁକରଣ କରିବେ? ନାହିଁ। ଖରାପ ହେଲେ ଆମେ ନିଜ ପାଇଁ ଖରାପ, ଭଲ ହେଲେ ସମସ୍ତଙ୍କର ଆଦର୍ଶ ହେବା। କିନ୍ତୁ ଭଲ ହେଲେ ତ ଭଲ, ଧର୍ମ ଗଛରେ ତ କୁରାଢ଼ୀ, ଧର୍ମ ଗଛରେ ତ କୁରାଢ଼ୀ। ଆଜି ଯୁଗରେ ଧର୍ମ ଗଛରେ କୁରାଢ଼ୀ। ଭଲ ହେଲେ ଲୋକ ହେଲେ କିଛି ନାହିଁ ମ ତା ହାତରେ, କିଛି ଛିଡ଼ିବନି ତା ହାତରେ। ତେଣୁ ପରିସ୍ଥିତି ଅତ୍ୟଧିକ ଖରାପ ନ ହେଇଯାଉ। ଆଜି ବି ଖବରକାଗଜ ଓଲଟଉଥିଲେ ଯେ କାହିଁ ଭାରି ବଡ଼, ଏବେ ତ ଜିଲ୍ଲା ଆଉ ଆରକ୍ଷୀ ଅଧିକ ଜିଲ୍ଲାପାଳ ଆଉ ଆରକ୍ଷୀ ଅଧିକମାନଙ୍କର ସମ୍ମିଳନୀ ଚାଲିଛି ଭୁବନେଶ୍ୱରରେ, ଲୋକସଭା ଭବନରେ। 18 19 ଦିନ ତାଙ୍କର କନଭେନସନ୍ ଅଛି, ଚାଲିଛି, ସେଥିରେ ଚାଲିଛି, ତର୍ଜମା ଚାଲିଛି, ଖବରକାଗଜରେ ବାହାରିଛି। ମୋତେ ନ୍ୟୁଜ୍ ଦେଖିଲେ କ'ଣ କି ଗୋଟେ ଅଧଘଣ୍ଟା ଲେଖେ ସମୟ ପଳାଏ। ପେପର୍ ଦେଖିଲେ କ'ଣ 10 ମିନିଟ୍ ଆଡ଼େଇ ଦେଲେ ହେଇଗଲା, ନ୍ୟୁଜ୍ ସବୁ ଜାଣିଦେଲି। ବାସି ନ୍ୟୁଜ୍ ଆଗ ବୋଲନ୍ତି ଲୋକ। ଇଲେକ୍ଟ୍ରୋନିକ୍ ମିଡ଼ିଆରେ ସବୁବେଳେ ତ ସତେଜ ଖବର ଥାଏ, କିନ୍ତୁ 24 ଘଣ୍ଟା ଇଲେକ୍ଟ୍ରୋନିକ୍ ମିଡ଼ିଆ ରହିକିରି ସେ ଭିଡ଼ିଓ ଦେଖିବାରେ ଶୁଣିବାରେ କିରି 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 ଲାଗେ ମୋତେ କାନଟା। ବେଟର୍ ହେବ ଖବରକାଗଜ ଟିକେ ଓଲଟେଇ ଦିଅ, କାମ ସରିଲା, ଦିନ ଯାକ ଆଉ ଟେନସନ୍। 24 ଘଣ୍ଟା ନ୍ୟୁଜ୍ ଶୁଣିଲେ ବିଜାର ଲାଗେ। ଏ ହେଉଛି କଥା। ତେଣୁ ଆସନ୍ତୁ ନିଜକୁ ଗଢ଼ିବା, ନିଜକୁ ଗଢ଼ିବା, ନିଜର ବ୍ୟକ୍ତିତ୍ୱ, ଚିନ୍ତାଧାରା, ବିଚାରବୋଧକୁ ଗଢ଼ିବା। ମୁଁ ଆପଣଙ୍କୁ କହିଦଉ, ପାଉଲ ଯେଉଁ କଥା କହିଲେ, ମୁଁ ସମସ୍ତଙ୍କ ପାଇଁ ଆଦର୍ଶ ହେଇଛି, ମୁଁ ସମସ୍ତଙ୍କୁ ରାସ୍ତା ଦେଖାଉଛି, ମୁଁ ସମସ୍ତଙ୍କୁ ଉଚିତ ମାର୍ଗ ଦେଖି ମୁଁ ଯେମିତି ଊଣା ନ ପଡ଼ିଯାଏ ବୋଲି ଲେଖିଛନ୍ତି। ମୁଁ ସମସ୍ତଙ୍କୁ କହୁଛି, କହିଦେଉଥାଏ ପରକୁ ବୁଦ୍ଧି ନ ପଶେ ଘରକୁ ବୋଇଲା ଭଳିଆ ମୁଁ ସମସ୍ତଙ୍କୁ କହିଦେଉଥାଏ, ହେଲେ ମୋ ଅବସ୍ଥା ଆଜି ହୀନମାନ ହେଇଯାଇଛି। ହଁ କି ନାହିଁ? ମୋ ଅବସ୍ଥା ହୀନମାନ। ମୁଁ ସେମିତି ଭାବୁନି, ମୁଁ ସେମିତି ଚିନ୍ତାଧାରା ଲୋକ ନୁହଁ। ମୁଁ ଯେଉଁ ଶାନ୍ତିରେ ଅଛି, ସେ ଶାନ୍ତି ଆଉ କହିଲେ ନ ସରେ। ଖାଇଲି, ପିଇଲି, ଗଣ୍ଡା ବସିଲି, ଉଠିଲି, ଖବରକାଗଜ ପଢ଼ିଲି କି ବାଇବେଲ ତର୍ଜମା କଲି କି ମୋବାଇଲ ଚଲେଇଲି, ଫେସବୁକ୍ ଚଲେଇଲି କି ୟୁଟ୍ୟୁବ୍ ଦେଖିଲି, ଯେକୌଣସି ଜିନିଷ ଯାହା କଲେ ବି ମୁଁ ସବୁ ଜିନିଷରୁ ଶିଖିବାର ଗୋଟେ ପରିବେଶ ଅଛି। ଯେକୌଣସି ଜିନିଷ ଯାହା କଲେ ବି ଆପଣ ଶିଖିବେ। ଶିଖିବାର ମନୋବୃତ୍ତି ଥିଲେ ଆପଣ ଶିଖିବେ। ଭିଡ଼ିଓ ଦେଖନ୍ତୁ କି ଗୀତ ଶୁଣନ୍ତୁ, ଲିରିକ୍ସ ଶୁଣନ୍ତୁ, କିଛି କାହାର ଭାଷଣ ଶୁଣନ୍ତୁ କିମ୍ବା କାହାର ତର୍ଜମା ଶୁଣନ୍ତୁ, କିଛି ପଢ଼ାପଢ଼ି କରନ୍ତୁ, ମୋବାଇଲରେ ପଢ଼ନ୍ତୁ, ଡାଉନଲୋଡ଼୍ କରନ୍ତୁ, କି କିଛି ବହି ପୁସ୍ତକ ଅଛି, ବାଇବେଲିକାଲ ଲିଟରେଚର୍ ଅଛି, କିମ୍ବା ଖବରକାଗଜ ପୁଳାଏ କୁଆଡ଼ୁ କୁଆଡ଼ୁ ସଂଗ୍ରହ କରିକି ଆଣିକି ରଖିଥାଉଛି ମୁଁ, ସେଗୁଡ଼ା ପଢ଼ନ୍ତୁ। ଯାହା କଲେ ବି କିଛି ନା କିଛି ଶିଖିବାର ମନୋବୃତ୍ତି ନେଇକରି ଚାଲିବା ଏତେ ଶାନ୍ତି। ଆଉ ଏଇଟା ଆପଣ କହିବେ ରିଟାୟାରମେଣ୍ଟ ଲାଇଫ୍, ଏଇଟା ତ ମଜା। ଆଉ ରିଟାୟାରମେଣ୍ଟ ଲାଇଫ୍ ପୂର୍ବରୁ ରିଟାୟାରମେଣ୍ଟ ଲାଇଫ୍ ବଞ୍ଚିଲେ ହିଁ ସେତେବେଳେ ରିଟାୟାରମେଣ୍ଟ ପୂର୍ବରୁ ଆପଣ ଆଚିଭମେଣ୍ଟ ହେବେ, ବୁଝିଲେ, ଆଚିଭମେଣ୍ଟ କରିବେ, ବୁଝିପାରୁଛନ୍ତି? ଆଚିଭମେଣ୍ଟ ହେବେ, ସିଏ ହେଉଛି କଥା। ଲୋକମାନେ ରିଟାୟାରମେଣ୍ଟ ଲାଇଫ୍ରେ ଖବରକାଗଜ ପଢ଼ନ୍ତି, ଇଏ କରନ୍ତି ନାହିଁ, ସେଇଟା ତ ଏବେ କରିବା କଥା। ଏବେ କରିଥିଲେ ଆପଣ ଚାରିପଦ ଚାରି ଲୋକଙ୍କ ଆଗରେ କହିପାରିବେ, ହେଲେ ଆପଣଙ୍କର ଆଚିଭମେଣ୍ଟ ବୋଲି ଭାବିବେ। ଖାଲି ଚାକିରି କରିବେ, ପାଠଶାଠ ପଢ଼ି ଚାକିରି ଖଣ୍ଡେ କରିକିରି ପଇସା ଦୁଇଟା ରୋଜଗାର କରି ଘର ଖଣ୍ଡେ କରିଦେଲି, ପିଲାମାନଙ୍କୁ ମଣିଷ କରିଦେଲି, ସେତିକିକା ଆପଣଙ୍କର କ୍ୟାରିୟର ଆଉ କିଛି ହେଇପାରିବ ନାହିଁ। ତେଣୁ ରିଟାୟାରମେଣ୍ଟ ଲାଇଫ୍ ଏବେ ବଞ୍ଚିବା ଦରକାର। ମୁଁ ତେଣୁ ଅନେକ ସମୟରେ ଭାବେ, ମୁଁ କହିଲେ ଟିକେ ଅଡ଼ ହେବ, କାହାକୁ ଟିକେ ବାଧିପାରେ, ମୁଁ ଲାଇଫ୍ରେ ବୋଧେ ଆଡ଼ଭାନ୍ସ ଅଛି ବୋଲି ମୁଁ ଭାବେ। ଲାଇଫ୍ରେ ମୁଁ ଆଡ଼ଭାନ୍ସ। ଲୋକମାନେ ଯେଉଁଟା ଲାଇଫ୍ରେ 15 ବର୍ଷ 20 ବର୍ଷରେ କରନ୍ତି, ମୁଁ ସେଗୁଡ଼ା ଆଡ଼ଭାନ୍ସ କରିସାରିଲିଣି। ଆଡ଼ଭାନ୍ସ ଖରାପ କାମରେ, ଖରାପ ସେନ୍ସରେ କହୁନି, ଭଲ ସେନ୍ସରେ କହୁଛି। ମୁଁ ଲାଇଫ୍ରେ କିନ୍ତୁ ଆଡ଼ଭାନ୍ସ ମୁଁ ଅଛି। ଲୋକ 30 ବର୍ଷରେ, ମୁଁ 60 ବର୍ଷର ନଲେଜ ରଖୁଛି। 30 ବର୍ଷରେ, 25 ବର୍ଷ, ମୁଁ 60 ବର୍ଷର ଅନୁଭୂତି ପାଉଛି। ସେତିକି ଜ୍ଞାନ। ଆଉ କ'ଣ 5ଟା ବହି ପଢ଼ିଦେଲେ ତ ଆପଣ 50 ବର୍ଷ ଆଗକୁ ପଳେଇଲେ। ଗୋଟେ ବହି ଯଦି ବର୍ଷ ଧରିବେ, 5 ବର୍ଷ, 5 ବର୍ଷ ଆଗକୁ ପଳେଇଲେ। ଏମିତି 50ଟା ବହି ପଢ଼ିଦେଲେ ଆପଣ ତ 50 ବର୍ଷ ଆଗକୁ ପଳେଇଲେ। ଗୋଟେ ବହି ହେଉଛି ତମାମ ଜୀବନର ଅନୁଭୂତି, ଅଭିଜ୍ଞତାର ଲୋକ ବହି ଲେଖନ୍ତି। ଆଉ ଆଜିକାଲି ଲେଖକ, ସାହିତ୍ୟିକ, ପବ୍ଲିଶ ମାନଙ୍କର ଅଭାବ ନାହିଁ। ଟଙ୍କା ଦେଲେ ସବୁ ଲେଖି ହେଇଯାଉଛି, ଟଙ୍କା ଦେଲେ ସବୁ କରିହେଉଛି। ସେ ଭିତରକୁ ମୁଁ ଯାଉନାହିଁ। ତେଣୁ ଯେତିକି ପଢ଼ିବ, ସେ ଯେତିକି ଜାଣିବ, ସେତିକି ଆଗକୁ ବଢ଼ିବାର ଆପଣଙ୍କର ସୁଯୋଗ ଅଛି। ପୁଣି ଯେତିକି ପଢ଼ିବେ, ସେତିକି ଜାଣିବେ, ଆପଣଙ୍କର ଭବିଷ୍ୟତ ସେତିକି ତିଆରି ହେବ। ଆମେ ଖାଲି ବୁଝୁଛନ୍ତି ପାଠଶାଠ ପଢ଼ିବା ବୋଲେ ପାଠ ଆଗ ପଢ଼ିବା, chemistry, physics, electronics, computer science, IT, math, geography, history, education, economics, ଆଉ କି ଓଡ଼ିଆ, ଇଂଲିଶ, ହିନ୍ଦୀ, ଏସବୁ ଲିଟରେଚର୍ଠୁ ଧରିକିରି ସାଇନ୍ସଠୁ ଧରିକିରି ସବୁ ଜିନିଷ ବୁଝିବାକୁ ପଡ଼ିବ, ସବୁ ଜିନିଷ ପଢ଼ିବାକୁ ପଡ଼ିବ। ନେହେରୁ ସବୁ ପଢ଼ୁଥିଲେ, ବିଜ୍ଞାନ, ବୈଜ୍ଞାନିକ ଧାରା ବି ଥିଲା, ବିଜ୍ଞାନ ବି ପଢ଼ୁଥିଲେ, ସବୁ ଜିନିଷ ନେହେରୁ ପଢ଼ୁଥିଲେ। ବଡ଼ ବଡ଼ ଲୋକମାନେ ସବୁ ଜିନିଷ, ଯେକୌଣସି ଫିଲ୍ଡର କାମ, ଯାହା ଯେଉଁ ଇଣ୍ଟରେଷ୍ଟ ରହିବା ଦରକାର। ମୁଁ ପିଲାବେଳୁ ପଢ଼ାପଢ଼ିରେ, ବୁଝାବୁଝିରେ ସବୁ ଜିନିଷ ବୁଝିବାକୁ ଚେଷ୍ଟା କରୁଛି, ସବୁ ଜିନିଷ ବୁଝିବାକୁ ଚେଷ୍ଟା କରେ। ଏମିତି ଗୋଟେ ଜିନିଷରେ ମାହିର ହେଇନାହିଁ, କିନ୍ତୁ ସବୁ ଜିନିଷ ବୁଝିବାକୁ ଚେଷ୍ଟା କରେ, ସବୁ ଜିନିଷ ପଢ଼ିବାକୁ ଚେଷ୍ଟା କରେ। ଏବେ ପଢ଼ିବାର ଫୋକସ୍ ବି ରହୁନି। ଶୀତ ଦିନକୁ ଖରା ବାଜିଗଲା ପିଠିରେ ମାନେ ସେ ଆଖି ତା ମନରୁ ଲେହେରି ଆସୁଛି, ନିଦ ମାଡ଼ି ଆସୁଛି, ବଡ଼ ମୁସ୍କିଲ ଆସେ। ଫୋକସ୍ ବିଲକୁଲ ରହୁ। ଘରେ ବସିଲେ ଥଣ୍ଡା, ବାହାରକୁ ବାହାରିଲା ମାନେ ଖରା ପିଠିରେ ବାଜିଲା ମାନେ ଆଖି ତା ମନକୁ ଲେହେରି ଆସୁଛି, ନିଦ ମାଡ଼ି ଆସୁଛି, ଆଉ ପଢ଼ି ହେବନି। ତେଣୁ ପଢ଼ିବା, ଲେଖିବା, ଯେତିକି ପଢ଼ିବ ସେତିକି ଭବିଷ୍ୟତ ଆମର ନିର୍ମାଣ ହେବ, ନିର୍ମାଣ ହେବ। ଯେତିକି ପଢ଼ିବା ସେତିକି ଭବିଷ୍ୟତ ଆମର ନିର୍ମାଣ ହେବ। ତାମାନେ ଆମେ ଆଉ ଅଧିକା ନିଜକୁ ଯେତିକି ନିର୍ମାଣ କରିବା, ସେତିକି ଆମ ଲାଗି ଆମେ ଅପରଚ୍ୟୁନିଟି ତିଆରି କରିଦେବା ଯେ ଆମର ବ୍ୟବହାର ଆଉ ଟିକେ ବଢ଼ିଯିବ, ଆମର ବ୍ୟବହାରର, ଆମର ଇମ୍ପ୍ଲିମେଣ୍ଟେସନର ସର୍କେଲଟା ଆହୁରି ବଡ଼ ହେଇଯିବ, ଆହୁରି ବଡ଼ ହେଇଯିବ। ଆମେ ଯେତେ ନିଜକୁ ତିଆରି କରିବା, ସେତିକି ଇମ୍ପ୍ଲିମେଣ୍ଟ ଆମର ବ୍ୟବହାର ବା ଆମେ କେତେ ଜାଗାରେ କାମରେ ଆସିବ, ସେଗୁଡ଼ା ସର୍କେଲଟା ଆହୁରି ବୃହତ୍ତରୁ ବୃହତ୍ତର, ବଡ଼ ବଡ଼ ସର୍କେଲଟା ଆହୁରି ଦିନକୁ ଦିନ ବଢ଼ି ଚାଲିବ, ବଢ଼ି ଚାଲିବ। ଏ ହେଉଛି କଥା। ତେଣୁ ପଢ଼ିବା, ବୁଝିବା, ସବୁ ପଢ଼ିବା, ଜାଣିବା। ତେଣୁ ଆସିଲା ବିରଳ ଆନନ୍ଦ। ତେଣୁ ପଢ଼ା ଲେଖାରେ ଯେଉଁ ଖୁସି, କେଉଁଥିରେ ଖୁସି ନାହିଁ। ମୁଁ ଆପଣମାନଙ୍କୁ ବକ୍ ବକ୍ ହେଉଛି ଭଳି ଲାଗୁଥିବ, କିନ୍ତୁ ମୁଁ ବି ସମୟ ଅପଚୟ କରୁଛି, ଆପଣମାନଙ୍କୁ କହୁଛି। ସବୁ ଜିନିଷ ସମସ୍ତେ ଜାଣିନଥାନ୍ତି, କିନ୍ତୁ ସମସ୍ତେ କିଛି ନା କିଛି ଜାଣିଥାନ୍ତି। ତେଣୁ କିଛି ଜାଣିଛି ବୋଲିକିରି ଆପଣମାନଙ୍କ ଆଗରେ କହୁଛି। ତେବେ କହିବା ମୋର କାମ, ମୁଁ ସବୁବେଳେ କହିଛି, କହିବା ମୋର କାମ, ପଢ଼େଇବା ମୋର କାମ। ବେସିକାଲି ବାପା ଗୋଟେ ଟିଚର୍ ଟାଇପ୍ର ଲୋକ, ମାଷ୍ଟର ଲୋକ, ବାଇବେଲ ଟିଚର୍ ଟାଇପ୍ର ଇତ୍ୟାଦି କଥା ଅଛି। ସେଇ ଦୃଷ୍ଟିରୁ ଆମେ ଟିକେ କହିବା, କହିବାରେ ହିଁ ଆମକୁ ଖୁସି ଲାଗେ। ମୁଁ ଗୋଟେ ସ୍କୁଲରେ ଥିଲି ବିଜୟପୁରରେ, ଗ୍ୱାଲିୟର ପାଖରେ। ସେ ସ୍କୁଲରେ ମୁଁ ଖାଲି ବୁଝେଇ ଦିଏ ପିଲାଙ୍କୁ, ସିଏ ତାଙ୍କର ସେଟ୍ ସାଟ୍ କରିକିରି, ଇନଷ୍ଟ୍ରୁମେଣ୍ଟ ସେଟ୍ କରିକି ଆଣିକିରି ସାଇନ୍ସ ମେଳା କଲା ଭଳିଆ କରିଦେବେ। ସିଏ ସବୁ କରି ପକାଇବେ। ସେ ପ୍ରାକ୍ଟିକାଲ କରିକି ବକ୍ସ ଫକ୍ସ ସେଟ୍ ସାଟ୍ କରିକି ଯେତିକି ଏକ୍ସପେରିମେଣ୍ଟ ସବୁ ସାଇନ୍ସ ବହିରେ ଥିବ, ମୁଁ ଖାଲି ବୁଝେଇ ଦିଏ, ଏସବୁ ଏସବୁ କରନା, ଏସବୁ ଏସବୁ କରନା। ହିନ୍ଦୀ ସ୍କୁଲଟା ଇଂଲିଶରେ ବହି ଲେଖା ହେଇଥିବ, ହିନ୍ଦୀରେ ଏକ୍ସପ୍ଲେନ୍ କରିବାକୁ ପଡ଼େ। ସେ ତା ଆମକୁ ଖୋଜି ଖାଞ୍ଜି ପିଲାମାନଙ୍କୁ ମାନିବାକୁ ପଡ଼ିବ। ସେ ଦିମାଗ ଲଗେଇ ସେଟ୍ ସାଟ୍ କରିକି ଆଣିକି କହିଦିଅ, ରେଡ଼ି କରିଦିଅନ୍ତୁ। ଆଉ ଥିଓରି ବୁଝିଗଲା ପରେ, ପ୍ରାକ୍ଟିକାଲ ରେଡ଼ି କରିକି ଇନଷ୍ଟ୍ରୁମେଣ୍ଟ ସେଟ୍ କରିକି ଆଣିଲା ପରେ ବୁଝେଇବାଟା କ'ଣ ଗୋଟେ ବଡ଼ କଥା? ଅଟୋମେଟିକ୍ ବୁଝେଇ ହେଇଯିବ। ମୁଁ ସେତିକି ଋଣୀ ସେମାନଙ୍କ ପାଖରେ ଯେ ସେତିକି ପିଲାମାନେ ଇଣ୍ଟରେଷ୍ଟ ଦେଇକି କରିଥିଲେ। ଏଇଟା ଏବେର କଥା ନା, 2, 4, 6 ବର୍ଷ ତଳର କଥା। 2018 19ରେ ବୋଧେ, ମୁଁ ତ 19 ନା 20ରେ, 19 20ରେ ଥିଲି ସେଠି। ଟିଚର୍ କାମ କରୁଛି, ସାଇନ୍ସ ଟିଚର୍। ସେଭଳିଆ କଥା। ବିରଳ ଆନନ୍ଦ, ଏସବୁ ବିରଳ ଆନନ୍ଦ, ଏ ସ୍ମୃତି, ଏ ମନେ ପକାଇବା। ସେ ଗୋଟେ ଗୀତ ଅଛି, ସ୍ମୃତି କେବେ ଶୀତ ସକାଳର କଅଁଳ ଖରାର ତାତି, ସ୍ମୃତି କେବେ ଧାରା ସାରା ଶ୍ରାବଣର କ'ଣ ଧାରା ଶ୍ରାବଣର କଳା କିଟିମିଟି ରାତି, ସ୍ମୃତି କେବେ ଶୀତ ସକାଳର କଅଁଳ ଖରାର ତାତି। ଗୋଟେ ଗୀତ ଅଛି, ଶୁଣନ୍ତୁ କେତେବେଳେ। ଶରତ ନାୟକ ବୋଧେ ଗାଇଛନ୍ତି ଗୀତଟା। ତ ଇଏ ହେଉଛି କଥା। ଚାଲନ୍ତୁ, ନିଜକୁ ଆପଣଙ୍କ ପସନ୍ଦ ବୋଲି କହୁଥିଲି ମୁଁ, ଆପଣଙ୍କ ପସନ୍ଦ, ଆମର ପସନ୍ଦ କ'ଣ ସେଇଟା ଚିନ୍ତା କରିବା, ବଞ୍ଚିବା, ଭଲ ବଞ୍ଚିବା। ମୁଁ ସବୁବେଳେ ସେଇ ଗୋଟେ କଥା କହେ, ଦୁନିଆ ଆଜି ଅଛି କାଲି ନାହିଁ। ସେ ଦୁନିଆ ଭାଡ଼ ମେ ଯାଏ ୟାର, ଦୁନିଆରେ କ'ଣ ମିଳିବ ୟାର? ଆମେ ଯେଦିନ ଯାଏ ବଞ୍ଚିଛନ୍ତି ସେତେ ଦିନ ଯାକେ ଦୁନିଆ ଆମ ପାଇଁ ଇମ୍ପୋର୍ଟାଣ୍ଟ। କିନ୍ତୁ ଆମେ ପ୍ରକୃତ ଆମେ ଦୁନିଆକୁ ଇମ୍ପୋର୍ଟାନ୍ସ ଦେଇକି ଆମେ ବର୍ବାଦ ହେଇଯାଉଛନ୍ତି। ଦୁନିଆ କ'ଣ କହିବ, ଦୁନିଆ ଇଏ କରିଦେଲା, ଦୁନିଆ ସେୟା କରିଦେଲା, ସେ ଲୋକ ସେୟା କରିଦେଲା, ଘରେ ଏଇଆ କହିଦେଲେ, କିଏ କ'ଣ କହିଦେଲା, ଭାଡ଼ ମେ ଯାଏ। ଆମର ନିଜସ୍ୱ ବିଚାରଧାରା, ଚିନ୍ତା। ଆପଣ ଯଦି ଭାବୁଛନ୍ତି ମୁଁ ଠିକ୍ ଅଛି, ତେବେ ଆପଣ ଅନ୍ୟର କଥାରେ ପଡ଼ିକିରି ଟିକେ ମାନେ ପରିବର୍ତ୍ତନ ହେବାର କିଛି ଦରକାର ନାହିଁ, ଡେଭିଏଟ୍ ହେବାର କିଛି ଦରକାର ନାହିଁ। ଆପଣ ନିଜସ୍ୱ ଚଏସ୍, ଆପଣଙ୍କ ପସନ୍ଦ କ'ଣ ତାକୁ ଧରିକି ଚାଲନ୍ତୁ। ଲୋକ ତ ଅନେକ ଲୋକ ଅନେକ କଥା କହିବେ। ଯେଉଁଠୁ ହିନ୍ଦୀରେ ଗୋଟେ ଗୀତ ଅଛି, लोग तो को काम है कहना, लोगों का काम है कहना, कुछ तो लोग कहेंगे, लोगों का काम है कहना। ଲୋକଙ୍କର କାମ କହିବେ, ସେ ତ କମେଣ୍ଟସ୍ ମାରିବେ, ସେ କମେଣ୍ଟ ଦେବେ। ଆଉ ତ ଆପଣ ଯଦି ଧଳା ସବୁବେଳେ ରହିବେ, ସବୁବେଳେ ଧଳାଟା ସବୁବେଳେ ପିନ୍ଧିଲା। ଆପଣ ଯଦି ପଖାଳ ଭାତ ଖାଇବେ, ସେଟା ସବୁବେଳେ ପଖାଳ ଏକା ଖାଇଲା। ତେଣୁ ଦୁନିଆ କ'ଣ ହେଉଛି ଭାଡ଼ ମେ ଯାଏ। ଆମେ ଆମ ଚିନ୍ତାଧାରା ଦେଖିବା ଦରକାର, ଆମ ଚିନ୍ତା, ଆମ ବିଚାରଧାରା ଦରକାର। ଆମେ କେଉଁଥିରେ ଖୁସି ପାଉଛନ୍ତି ସେଇଥିରେ ମ୍ୟାଟର୍ ଦରକାର। ତାମାନେ ଆପଣ ଯାଇକିରି ସମୁଦ୍ରରେ ପହଁରିବେ, ମୁଁ ପହଁରିବି, ମୁଁ ଖୁସି ଲାଗୁଛି ବୋଲି ସମୁଦ୍ର ପହଁରିବାକୁ ଯିବେ କି? ମୂର୍ଖ ନା ନାଇଁ? ନାଇଁ ଭାଇ, ମୋତେ ସକାଳୁ 2 ପେଗ୍ ନହେଲେ ମୋତେ ମନ ଖୁସି ଲାଗୁନି। ମୁଁ ସକାଳୁ ଯିବି, ଖଜୁରୀ ତାଡ଼ି ଦୁଇ ଢୋକ ପିଇଲେ ଆଗ ମୋତେ ଖୁସି ଲାଗିବ। ମୂର୍ଖ ନା ନାଇଁ? ମଦ, ନିଶା ଦ୍ରବ୍ୟ ଏସବୁ ଛାଡ଼ିବାକୁ ପଡ଼ିବ, ଛାଡ଼ିବାକୁ। ମଦ୍ୟପାନ, ଜୀବିକା ସମ୍ବନ୍ଧୀୟ ଚିନ୍ତା ଆଉ ମତ୍ତତା, ଏଇ ଉପରେ ମୁଁ ଥର ଷ୍ଟୋରି କହୁଥିଲି, ଗୋଟେ ଭିଡ଼ିଓରେ କହୁଥିଲି। ଜୀବିକା ସମ୍ବନ୍ଧୀୟ ଚିନ୍ତା, ମତ୍ତତା ଆଉ ମଦ୍ୟପାନ। ବାଇବେଲ ଲେଖା ହେଇଛି ଶେଷ ସମୟରେ ଏଇସବୁ ଜିନିଷ ହେବ। ମଦ୍ୟପାନ, ବ୍ୟଭିଚାର, ବଣିକ ସହିତ ଘରେ ରହିନା ଇତ୍ୟାଦି କଥା ବାଇବେଲ ଲେଖା ହେଇଛି। ମଦ୍ୟପାନ କଲେ ମଣିଷର ଆତ୍ମା ମରିଯାଏ, ମଣିଷର ଆତ୍ମା ଥିବା ଆତ୍ମା ମରିଯାଏ ମଦ୍ୟପାନ କଲେ। ମଦ୍ୟପାନ ଛାଡ଼ିବାକୁ ପଡ଼ିବ। କାଲି ତ ସେ ନ୍ୟୁଜ୍ ଯେଉଁ ଫେସବୁକ୍ ଖୋଲିଦେଲା ମାନଙ୍କୁ ଆଉ କହିବାକୁ ନାହିଁ, ସମସ୍ତଙ୍କର ସେ ଗୋଟାଏ ଫଟୋ, ସେ ହ୍ୟୁମାନ ସାଗର। ସବୁ ଗୋଟେ ଦିନ ଯାକ ଖାଲି ସେଇଟା ଆଗେ ଖେଳିଲା, ଖାଲି କାହାର କେତେ ଶୁଣିବ, କିଏ କେତେ ପ୍ରକାର କଥା କହିଲା। ତେଣୁ ମଦ ପିଇବା ନାହିଁ, ମଦକୁ ଛାଡ଼ିବା। ଆଉ ଗଞ୍ଜ ମଦ, ଗଞ୍ଜ ଅଫିମ, ଗଞ୍ଜେଇ ଅଫିମ ଏଗୁଡ଼ା ଛାଡ଼ିବାକୁ, ନିଶା ଦ୍ରବ୍ୟ ଛାଡ଼ିବାକୁ ପଡ଼ିବ। କାହିଁକି ହେଉଛି? ମାନସିକ ଶାନ୍ତି ନାହିଁ କାହା ପାଖରେ।
ସେଥିପାଇଁ ମାନସିକ ଶାନ୍ତିଟି ପାଇବା ପାଇଁ ଆଉ ପରିଶାନିଆ ଯେଉଁ ଅଛି ଆମ ପାଖରେ, ଯେଉଁ ଜଞ୍ଜାଳ ଟେନସନ୍ ଅଛି, ତାରୁ ଟିକେ ରିଲାକ୍ସ ହେବା ପାଇଁ ଲୋକ ଗଞ୍ଜେଇ, ମଦ, ଅଫିମ ଖାଉଛନ୍ତି। ସେଥିପାଇଁ ମାନସିକ ଚିନ୍ତାଧାରା ଯଦି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ଆଧ୍ୟାତ୍ମିକ ଚେତନା ଜାଗରଣ ଭିତରେ ପଶିବାକୁ ପଡ଼ିବ, କିଛି ଭଲ ଉପଦେଶ ଶୁଣିବାକୁ ପଡ଼ିବ। ଯେତିକି ଜ୍ଞାନର ପରିସୀମା ବୃଦ୍ଧି କରିବେ, ସେତିକି ଆପଣ ଜିନିଷ ବୁଝିପାରିବେ ଯେ ଦୁନିଆ କ'ଣ, ମୁଁ କ'ଣ, ମୁଁ କ'ଣ ପାଇଁ ଆସିଲି, କେଉଁଠିକି ଯିବି, କ'ଣ ମୋର ଉଦ୍ଦେଶ୍ୟ। ଏସବୁ ଜିନିଷ ଭାରି ହାଇପୋଥେଟିକାଲ ଜିନିଷ ଗୁଡ଼ା, ହାଇ ଲେଭେଲ୍ ଜିନିଷ ଗୁଡ଼ା। ତଥାପି ଆପଣ ନିଜ ସୀମା, ନିଜ ଯେତିକି ବୁଝିପାରିବେ ସେତିକି ଶୁଣିଲେ ବୁଝିଲେ କ'ଣ ଆଉ ଏମିତି ଗୋଟେ ବୟସ ଆସିଯାଏ ଗୋଟେ ମଣିଷ ଜୀବନରେ, ଏମିତି ଗୋଟେ ପରିସ୍ଥିତି ଆସିଯାଏ, କୌଣସି ଜିନିଷ ନ ବୁଝି କାହାକୁ ନାହିଁ, ସମସ୍ତଙ୍କୁ ସବୁ ଜିନିଷ ବୁଝିଯାଇଛି, କିଛି ବଡ଼ କଥା ନାହିଁ। ତେଣୁ ମୁଁ ସବୁବେଳେ କହେ, ଦୁନିଆ କ'ଣ ହେଲା ନହେଲା, ଦୁନିଆ କେବେ ଧ୍ୱଂସ ହେବ, ଧ୍ୱଂସ ତ ହେଇସାରିଲାଣି, ଅଧା ଧ୍ୱଂସ ହେଇଗଲାଣି, ଦୁନିଆ ଧ୍ୱଂସ ହେଇଯିବ କ'ଣ, ହେଇ ତ ଗଲାଣି ଦୁନିଆ। ଆମେ କେମିତି ସୁରକ୍ଷିତ ରହିବା, ଆମ ନିଜ କଥା ଦେଖିବା। ଦୁନିଆ ଟେମ୍ପରାରୀ, ମୁଁ ଟେମ୍ପରାରୀ, ମୋର ବୟସ ହେଇଛି 30 32, ଆଜ୍ଞା ଦୁନିଆର କେତେ କ'ଣ ହେଲା କ'ଣ ହେଲା କ'ଣ ନା ଆମର କ'ଣ ଯାଏ ଅଛି, ଦୁନିଆ କ'ଣ ହେଲା ନହେଲା ଆମର ଭାସିଗଲା ସେଠୁ। ମୁଁ କେମିତି ବଞ୍ଚିବି, ମୁଁ ଶାନ୍ତିରେ ଜୀବନ ପାଇ, ଜୀବନ ଶାନ୍ତିରେ ବଞ୍ଚିବି, ଯେତିକି ସମୟ ବଞ୍ଚିବି ଦୁନିଆରେ ଖୁସିରେ ରହିବି। କାରଣ ସେ ପୁରରେ ଆଉ ଖୁସି ଅଛି ନା ଶାନ୍ତି ଅଛି ନା କ'ଣ ଅଛି? ଯଦି ଈଶ୍ୱରଙ୍କ ଇଚ୍ଛା ଥିବ ସ୍ୱର୍ଗ ଯିବି, ଯଦି ନା ନର୍କ ଗଲେ ନର୍କ କାହିଁକି ଯିବାକୁ ଚାହିଁବି କି? ନର୍କ କାହିଁକି ଯିବାକୁ ଚାହିଁବି? ମୁଁ ସେଥିପାଇଁ ଗୋଟେ ଜୋକ୍ କହୁଥିଲି ଗୋଟେ ଏଡ଼ିଟୋରିଆଲ ଆନାଲିସିସ୍ରେ ଯେ ଦୁନିଆରେ କ'ଣ ଭୁଲ କହିଲି, ପାଶୋରି ଗଲି, ଦୁନିଆ ଅଛି ନା ନାହିଁ ଇଏ ଉପରେ ମୋତେ ପ୍ରଶ୍ନବାଚୀ ସୃଷ୍ଟି କରିଦେବ ଶୈତାନ। ଦୁନିଆ ବୋଲିଛି ଭଗବାନ ଅଛନ୍ତି ନା ନାହିଁ, ଏ ସ୍ୱର୍ଗ ନର୍କ ଗୋଟେ କ'ଣ ଅଛି ନା ନାହିଁ, ଏ ଗୋଟେ ଜୋକ୍ଟା କହୁଥିଲି ମୁଁ। ତେଣୁ ସେ ଫର୍ମୁଲା ଆପ୍ଲାଏ କରିବ ଗୋଟେ ଏଞ୍ଜେଲ, ଗୋଟେ କ'ଣ ତ ସେଟା ଡେଭିଲ୍ ଏଞ୍ଜେଲଟେ, ଯେ କହିବ ଭାଇ ଦୁନିଆ ଥାଉ ନଥାଉ କ'ଣ ହେଉଛି ନ ଆମରଠୁ ଆମେ ଆମର ଯାହା ଏସ୍ ଆରାମରେ ବଞ୍ଚିଲେ ଗଲା। ସେ ଏସ୍ ଆରାମର ଫର୍ମୁଲାଟା ଆମେ ଆପ୍ଲାଏ କରିଦେଇଛନ୍ତି, ଆମେ ଖୁସିରେ ରହିବା ଆମେ ନାଇଁ ସେମିତି ନାହିଁ। ବହୁତ ଫିଲୋସଫିକାଲ ହେଇଯାଉଛି ମୁଁ ଟିକେ, କିନ୍ତୁ ବୁଝିବାକୁ ଚେଷ୍ଟା କରନ୍ତୁ। ଖୁସିରେ ରହିବା ତା ମାନେ ନାହିଁ କେବେ ଭଗବାନଙ୍କୁ ଡାକିବାନି, ପୂଜା କରିବାନି। ଯିଏ ସବୁବେଳେ ନୀତି ନୈତିକତା ନିୟମ ପାଳନ କରି ଆସିଛି, ତା ପାଖକୁ ତ ଭଗବାନ ନିଜେ ନିଜେ ଆସିବେ, ନିଜେ ଆସିବେ। କିନ୍ତୁ ଆମେ ସେଥିପାଇଁ ତ କହୁଛି, ଦେଶର ଦୁର୍ନୀତି ଅନୀତି ଅନ୍ୟାୟ ବେଶୀ ଅଛି ବୋଲିକିରି ହିଁ ଏ ଦେଶରେ ସେତିକି ଧର୍ମ ଦର୍ଶନ ନିରାକରଣ ଯେତିକି ରୋଗ ଅଛି ସେତିକି ତ ବୈଦ୍ୟ ଅଛି, ଆଉ ସେତିକି ନିରୋଗ ନିରାକରଣ ଉପାୟ ବାହାରିଛି। ଆଉ ଦେଶ ସେଥିପାଇଁ ଧର୍ମର ଦେଶ, ଧର୍ମ ଉତ୍ପତ୍ତିର ଦେଶ ହେଇଛି। ଏ ଦେଶରେ ସେତିକି ରୋଗ ଅଛି, ସେତିକି ମହାମାରୀ ଅଛି, ସେତିକି ପ୍ଲେଗ ରୋଗ, ସେ ଝାଡ଼ା ବାନ୍ତି ରୋଗ, ସେ ତ ହଇଜା, ଯେତେ ଖାଉଛ ଖାଇଯାଏ କ'ଣ ଯୋଡ଼ି ହେଇଗଲା। ଯେତିକି ଖାଇବେ ସେତିକି ହଇଜା ହେବ ଆମକୁ, ବୁଝିପାରୁଛନ୍ତି? ଯେତିକି ଖାଇବେ ସେତିକି ହଇଜା ହେବ, ଯେକୌଣସି ଖାଦ୍ୟ ବି ହଉ। ମୁଁ ଯେଉଁ ଆଡ଼ିକୁ କହୁଛି ଆପଣ ବୁଝି ସାରିବେଣି ପରା, ଯେ ଯେତିକି ଖାଇବେ ସେତିକି ହଇଜା ହେବ। ଯାହା ବୁଣିବ ତାହା କାଟିବ, ଶାସ୍ତ୍ର କହିଲା। ଦୁନିଆ କ'ଣ ହେଲା ନହେଲା, ଦୁନିଆରୁ କ'ଣ ମିଳିବ? ଆମେ ବ୍ୟକ୍ତିଗତ ଜୀବନରେ କେତେ ଖୁସିରେ ରହିବା ନ ରହିବା, ମୋ ପରିବାର, ମୋ ଭାଇ ଭଉଣୀ, ମୋ ବାପା ମା', ମୁଁ, ମୋ ପିଲା ଛୁଆ, ମୋ ସ୍ତ୍ରୀ, ସେଇ ସବୁ ଜିନିଷରେ ବ୍ରତୀ ରହିକିରି ଆମେ ନିଜ ଘରଟାକୁ ସଂସାରଟାକୁ ଯଦି ସଜାଡ଼ିବା ତେବେ ଶାନ୍ତି ପାଇବ। ସଂସାରକୁ ସେଇଟା ତ ସଂସାର, ଆଉ ସେ ଫ୍ୟାମିଲି ନାହିଁ ସଂସାର, ତାକୁ ଯେତିକି ସଜାଡ଼ିବ ସେତିକି ଶାନ୍ତିରେ ରହିପାରିବା। ଖୁସି ବାହାରେ ଯାଇ ଖୋଜିଲେ ମିଳିବନି, ଖୁସି ଘରେ ଥିବା ଦରକାର, ଖୁସି ନିଜ ଭିତରେ ଥିବା ଦରକାର, ନିଜ ଅନ୍ତର ଭିତରେ ଖୁସି ଦରକାର ନା। ଭଗବାନଙ୍କୁ ପୂଜା କରିବା କି ଭାବନାରେ କି ଚିନ୍ତାରେ, ଏଇ ତ ଦରକାର। ଆଉ ଖୁସି ସେଇଟା ହେଉଛି ଖୁସି। ଆପଣ କହିବେନି ଖୁସି ଯାଇକି ବାହାରେ ଖୋଜିବି ବୋଲିକିରି, ସେ ମୁଁ ଆଉ କ'ଣ କହିବି, ଏତିକି ତ କଥା। ନିଜ ଭିତରେ ଯେତିକି ନିଜକୁ ତଲ୍ଲୀନ କରିବା, ଯେତିକି ନିଜକୁ ଯେତିକି ଈଶ୍ୱରଙ୍କ ପାଖରେ ତଲ୍ଲୀନ କରିବା, ସେତିକି ଖୁସି ପାଇବ, ସେତିକି ଶାନ୍ତି ପାଇବା। ବାହାରେ ଖୋଜିଲେ ଶାନ୍ତି ମିଳିବ ନାହିଁ, ଭିତରେ ଖୋଜିଲେ ଶାନ୍ତି ମିଳିବ। ତେଣୁ ଈଶ୍ୱର ଭୟରୁ ହିଁ ଶାନ୍ତି ମିଳେ, ଈଶ୍ୱର ଭୟରୁ ହିଁ ଶାନ୍ତି ମିଳେ। ଏଇଟା ମୁଁ ରିସର୍ଚ୍ଚ କରିକି ବାଇବଲରୁ କେଉଁ ଗୋଟେ ପଦ ପର୍ବରୁ, ପ୍ରେରିତ ପୁସ୍ତକ, ରୋମୀୟ ପୁସ୍ତକରୁ କାଢ଼ିଛି। ଈଶ୍ୱରଙ୍କୁ ଭୟ କରି ସେମାନେ ଶାନ୍ତି ଭୋଗ କଲେ ବୋଲି ଲେଖା ହେଇଛି। ଈଶ୍ୱରଙ୍କ ଭୟରେ ଆଚରଣ କରି ସେମାନେ ଶାନ୍ତି ଭୋଗ କଲେ। ତାମାନେ ଈଶ୍ୱର ଭୟ ହିଁ ଶାନ୍ତି ଆଣିବ, ଈଶ୍ୱର ଭୟ ଶାନ୍ତି, ଈଶ୍ୱର ଭୟ ହିଁ ଦେଶରୁ ଦୁର୍ନୀତି ହଟେଇବ। ଈଶ୍ୱରଙ୍କୁ ଭୟ କଲେ ହିଁ ସମୃଦ୍ଧି ଆସିବ, ଈଶ୍ୱର ଭୟ କଲେ ହିଁ ମୁକ୍ତି ମିଳିବ, ଜ୍ଞାନ ମିଳିବ। କୁକ୍ରିୟା ତ୍ୟାଗ ତ ବୁଦ୍ଧି, ଆଉ କୁକ୍ରିୟା ତ୍ୟାଗ ହିଁ ବୁଦ୍ଧି। ଈଶ୍ୱର ବିଷୟକ ଭୟ ହିଁ ଜ୍ଞାନର ଆରମ୍ଭ। ଆଉ କ'ଣ ଜ୍ଞାନ ପାଇଯାଉଛନ୍ତି? ଈଶ୍ୱରଙ୍କୁ ଭୟ କରନ୍ତୁ, କୁକ୍ରିୟା ତ୍ୟାଗ କରୁଛନ୍ତି, ବୁଦ୍ଧି ମିଳିବ। ଖରାପ କାମ ଛାଡ଼ିଲେ ବୁଦ୍ଧି ଆସିବ। ଈଶ୍ୱରଙ୍କୁ ଭୟ କରିବ, ଶାନ୍ତି ମିଳିବ। ଏ ହେଉଛି କଥା। ଶାନ୍ତି, ମୁକ୍ତି, ବୁଦ୍ଧି, ଜ୍ଞାନ, ଏଇଟା ତ ହେଲା, ଆଉ କ'ଣ ଦରକାର ଆପଣ? ଆଉ ଧନ ସମ୍ଭ୍ରମ ସେ ଏଇଟା କରିଦେବେ, ଧନ ସମ୍ପତ୍ତି ବି ଏଇଟା କରିଦେବେ। ସୋଲୋମନ ସେ କଥା ଲେଖିଛନ୍ତି, ଜ୍ଞାନ ନମ୍ର ସମ୍ଭ୍ରମ, ନମ୍ରତା, ସମ୍ଭ୍ରମ, ଜ୍ଞାନ, ଜୀବନ ସବୁ ଜିନିଷ ଲେଖିଛନ୍ତି ସେ। ସବୁ ଜିନିଷ ଅଛି। ତେଣୁ ଈଶ୍ୱର ଭୟ ହିଁ ସବୁ ଜିନିଷର ମୂଳ। ଈଶ୍ୱର ଭୟ ନଥିବା ହେତୁ ଦେଶ ଦୁର୍ନୀତିଗ୍ରସ୍ତ ହେଉଛି। ଆଜି ବି ଦେଶ ଦୁର୍ନୀତିଗ୍ରସ୍ତ। ଆଜି ବି ସାଧାରଣ ଲୋକ ହାହାକାର କରୁଛନ୍ତି। ଛୋଟକାଟିଆ ଅଫିସର ଗୋଟେ ଆଇଲେ ଦୁର୍ଜୁହାର ହେଉଛନ୍ତି। ଲାଞ୍ଚ ଘୁଞ୍ଚ ନେଲେ କୌଣସି କାମ ହେଇପାରୁନାହିଁ। କେତେଦିନ ଯାଏ ଚାଲିବ ଏମିତି? କେତେଦିନ ଯାଏ ଚାଲିବ? ଲାଞ୍ଚ ଘୁଞ୍ଚ, ଅନୀତି, ଅନ୍ୟାୟ, ଅତ୍ୟାଚାର ଏସବୁ ଜିନିଷ ହେଇକି ଦେଶ ବର୍ବାଦ ହେଇଯାଉଛି। ଆଜି ବି ଦେଶ, ନରୱେ ଗୋଟେ ଭିଡ଼ିଓ ଦେଖୁଥିଲି, ନରୱେ ନା ସ୍ୱିଡେନ ଗୋଟେ ଦେଶ, ସେ ସବୁଠୁ ଦୁନିଆର ସୁଖୀ ଦେଶ, ସବୁଠୁ ଦୁନିଆର ସୁଖୀ ଦେଶ ନରୱେ। ନରୱେ ନା ସ୍ୱିଡେନ ନା କ'ଣ ଗୋଟେ ଦେଶ ଅଛି, ସେ ହେଉଛି ଦୁନିଆର ସବୁଠୁ ସୁଖୀ ଦେଶ। କାରଣ ସେଠି ଡିଭାଇଡ଼ କ୍ଲାସ୍ର ଶ୍ରେଣୀ ବିଭାଗ ନାହିଁ। ଚାଷୀ ଯେମିତି, ବଡ଼ ଅଫିସର ଯେମିତି, ସମସ୍ତ ପିଲାମାନେ ଗୋଟେ ସ୍କୁଲରେ ପଢ଼େ। ସମସ୍ତେ ସମସ୍ତଙ୍କ ପାଇଁ ଗୋଟେ ହସ୍ପିଟାଲ ଅଛି, ମେଡ଼ିକାଲ ଅଛି, ସମସ୍ତେ ଗୋଟେ ପାଖରେ ଟ୍ରିଟମେଣ୍ଟ ହେଇପାରିବ, ଗୋଟେ ଜାଗାରେ ଟ୍ରିଟମେଣ୍ଟ ହେଇପାରିବ। ସେମିତି କ୍ଲାସ୍ ଭାଗ ଭାଗ କିଛି ନାହିଁ, ଉଚ୍ଚ ନୀଚ କିଛି ନାହିଁ। ଏ ଦେଶରେ ଏଇଥିପାଇଁ ଭାଗ ଭାଗ ଶ୍ରେଣୀ କରିକିରି, ଅମୁକ ଜାତି, ସମୁକ ଜାତି, ବୁର୍ଜୁଆ ଶ୍ରେଣୀ କି ଖଟିକିଆ ଶ୍ରେଣୀ, ଏମିତି ସବୁ ଭାଗ ଭାଗ କରିକିରି, ଜାତି ଭେଦ ଧର୍ମ କରିକିରି, ସବୁ ପ୍ରକାର ଆର୍ଥିକ ଅନାଟନ, ଆର୍ଥିକ ଉଚ୍ଚ ନୀଚ କରିକିରି ଆମେ ଦେଶଟାକୁ ବର୍ବାଦ କରିକି ରଖିଛନ୍ତି। ତେଣୁ ଖୁସି କିଏ ନାହାନ୍ତି। ତା ପୁଅ ବଡ଼ ଲୋକ ହେଇଗଲା, ମୋ ପୁଅ ହେଇପାରିଲାନି। ତା ଝିଅ ସିଏ ହେଇଗଲା, ମୋର ଗଲାନି। ତା ଝିଅ ଭଲ ପୁଅକୁ ମିଳିଗଲା, ବାହା ହେଇଗଲା, ମୋର ହେଇପାରିଲାନି। ଏ ଯେଉଁ ଭେଦଭାବ ଅଛି, ସେଇଥିପାଇଁ ଏତେ ଈର୍ଷା ହିଂସା ହେଉଛୁ ଆମେ। ସେଇଟା ଭେଦଭାବ ହେତୁ ତ, ଭେଦଭାବ ହେତୁ ଆମେ ହିଂସା ଈର୍ଷା ହେଇକିରି ଆମେ ମରୁଛୁ। ସେ ଭେଦଭାବ ହଟିଯିବାକୁ ପଡ଼ିବ। ସେଥିପାଇଁ ଆଉ ଲାଗିବ 40-50 ବର୍ଷ ଲାଗିଯିବ, ଆଉ 40-50 ବର୍ଷ ଲାଗିଯିବ। ଭେଦଭାବ ହଟିବ, କେମିତି ଶିକ୍ଷା ଦୀକ୍ଷା ବଢ଼ିବ, କେମିତି ସଂସ୍କାର ଶିଖିବେ, ସଂସ୍କାର ଶିଖିବା, ଜ୍ଞାନ ବଢ଼ିବ, ବୁଦ୍ଧି ଜ୍ଞାନ ବଢ଼ିବ, ହେଲେ ନା ହେବ। ଆଉ 40 ବର୍ଷ ପଛକୁ ଆମେ ଆଗକୁ କ'ଣ ଯିବା ବୋଇଲେ, ଆମେ ତ ପଛକୁ ପଳେଇଲେଣି। ଆଉ ପଛକୁ କେମିତି ପଳେଇଲେ? ରାଜନୈତିକ ଅଭିସନ୍ଧି ହେତୁ ଆମେ ପଛକୁ ପଳେଇଛନ୍ତି। ଆମ ଚିନ୍ତାଧାରା ପଛକୁ ପଳେଇଛି। ଆମେ ଶିକ୍ଷିତ କ'ଣ ହେବା, ଆମେ ଅଧିକ ମୂର୍ଖ ହେଇଯାଇଛନ୍ତି। ଆମ ପାଠଶାଠ ପଢ଼ିବା ଗଲେ ମୋବାଇଲ ଖଣ୍ଡ ଜାଣିଲେ ବଡ଼ ଲୋକ ହେଇଯାଉଛୁ ଆମେ। ଚିନ୍ତାଧାରା, ବିଚାରବୋଧ କିଛି ନାହିଁ ଆମ ପାଖରେ। ତେଣୁ ଚାଲନ୍ତୁ, ଏ ଗୋଟେ ଜିନିଷ ଶିଖିବା, ପରସ୍ପରକୁ ଉତ୍ସାହ ଦେବା, ପରସ୍ପରକୁ ଏ ସହନଶୀଳ ହେବା, ପ୍ରେମ କରିବା, ଭଲ ପାଇବା, ଆଉ କ'ଣ କହିବି, ପରୋପକାର କରିବା, ସେବା କରିବା, ଏଇସବୁ ଜିନିଷ ତ। ନ୍ୟାୟ କରିବା, ଅନ୍ୟାୟ କରିବାନି, କାହାକୁ ଠକିବାନି, କାହାକୁ ହଇରାଣ କରିବାନି, କାହାକୁ ପେଟରେ ନାତ ମାରିବାନି, କାହା ଖାଇବାରେ ଧୂଳି ଦେବାନି। ଏସବୁ ଜିନିଷ ତ ପ୍ରେମ, ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ନ୍ୟାୟ, ପରୋପକାର, ଏସବୁ ଜିନିଷ, ବିଧବାମାନଙ୍କୁ ସଙ୍କଳିବା, ଅନାଥମାନଙ୍କୁ, ଏଇସବୁ ଜିନିଷ ସବୁ ଧର୍ମରେ ଲେଖା ହେଇଛି। ଆଉ ପରୋପକାର କରିବା, ସେବା କରିବା, ମାଧବ ସେବା, ଦୟା, ନ୍ୟାୟ, ଭଲ ପାଇବା, ଏଇ ତ ପରମେଶ୍ୱର ଚାହାନ୍ତି। ଧର୍ମପରାୟଣତା କ'ଣ କି? ନିଜକୁ ଶୃଙ୍ଖଳିତ ରଖିବା, ନିଜକୁ ସଂଯମ ରଖିବା, ଏଇସବୁ ଜିନିଷ ତ ଧର୍ମ। ଆଉ ଧର୍ମ ଆଉ କ'ଣ? ଧର୍ମ ଏଇସବୁ ଜିନିଷ ଶିଖଉଛି। ସଂଯମ ଆଚରଣ କରିବା, ଶୃଙ୍ଖଳାରେ ଚାଲିବା, ଏସବୁ ଜିନିଷ ତ ସଂସାର ଶିଖଉଛି। ସଂସାର ବୋଲୁଛି, ଧର୍ମ ଶିଖଉଛି, ସେଇଟା ତ ଧର୍ମ। ତେଣୁ ଏସବୁ କଲେ ବିରଳ ଆନନ୍ଦ ପାଇବା। ଏସବୁ କଲେ ଆନନ୍ଦ ପ୍ରାପ୍ତି ହେବ। ଏଠି ଆନନ୍ଦ ପାଇବା ପାଇବା ଯେ, ସେଠି ବି ଆନନ୍ଦ ପାଇବା। କାରଣ ମଣିଷ ହିଁ ଏକମାତ୍ର ପଶୁ, ଏମିତି ଏକ ପଶୁ ଯିଏ ହସି ପାରିବ। ଆଉ ତା ସବୁ ଛାଡ଼ିଦେଲା କିଏ ହସିପାରିବ ନାହିଁ। ହସିବାକୁ ହେଲେ ସେଭଳି ଚିନ୍ତାଧାରା ରଖିବା ଦରକାର। ଭିତରୁ ଖୁସି ଆସିଲେ ହସିବ। ଜଣେ ଲୋକ ଆପଣ ହସେଇଦେବ କେତେ? ଅଧଘଣ୍ଟା, 15 ମିନିଟ୍, 5 ମିନିଟ୍, 10 ମିନିଟ୍, ଚୁଟକୁଲା କହି ହସେଇଦେବ। ହସର ମୂଲ୍ୟ ଓଡ଼ିଆ ଜାତି, ଭାରତବାସୀ ବୁଝିନାହାନ୍ତି। ହସ ଗୋଟେ କ'ଣ? ସବୁବେଳେ ହେଁ ଫେଁ ଫେଁ ଗୋଟେ କ'ଣ? ହସିକି ବଞ୍ଚ ନା ଭାଇ, ହସିକି ବଞ୍ଚ। ସମସ୍ତଙ୍କ ଜୀବନ ସମାନ ହେଇପାରିବନି, ସମସ୍ତଙ୍କ ସମାନ ଜୀବନ ସମାନ ହେଇପାରିବନି ତ। ଆଉ ତୋ ପାଖରେ କିଛି ଅଭାବ, ମୋ ପାଖରେ କିଛି ଅଭାବ, ତୋତେ ଦେଖି ମୁଁ ରଗୁଛି, ରଗ ରଗ ହେଉଛି, ମୋତେ ଦେଖି ତୁ ଈର୍ଷା କରୁଛୁ। ଏମିତିରେ ତ ସାରା ଜୀବନ ବିତି ଯାଉଛି। ଆଉ ତୋ ପିଲା ଭଲ ପଢ଼ିଗଲା, ମୋ ପିଲା ଭଲ ହେଲାନି, ଏ ଅଭାବ ଅସୁବିଧା, ଏ ପ୍ରକାର ଈର୍ଷା ପରାୟଣ ଦେଇ ଜୀବନ ମରୁଛନ୍ତି ଆମେ। ସ୍ୱାର୍ଥପର ଈର୍ଷା ପରାୟଣ ଦେଇ ଜୀବନ। ତେଣୁ ହସିବା ଶିଖିବା। ତେଣୁ ମୁଁ ସବୁବେଳେ ମନେ ମନେ ଆସନ୍ତୁ, ଏମିତିରେ ବି ଆମେ ମରିଯାଉଛନ୍ତି। ପ୍ରତି ମୁହୂର୍ତ୍ତରେ ଆମେ ଆମ ସେଲ୍ ଡେଡ୍ ହେଇଯାଉଛି, ଆମ ବଡ଼ି ବୁଢ଼ା ହେଇଯାଉଛି, ଆମେ ମରିଯାଉଛନ୍ତି, ବୟସ ଅଧିକା ହେଇଯାଉଛି, ସେଲ୍ ଡେଡ୍ ହେଇଯାଉଛି, ଶରୀର ବୃଦ୍ଧ ପାଇଁ ବୃଦ୍ଧି, ସମୟ ବୃଦ୍ଧି, ସମୟ ସହିତ ଶରୀର ଅବକ୍ଷୟ ହେଇଯାଉଛି। ତେଣୁ ଆମେ ଏମିତିରେ ପ୍ରତିଦିନ ମରିଯାଉଛନ୍ତି। ତେଣୁ କୁହାଯାଏ, "Live your day like last day of your life." ତ ଏମିତିରେ ଆମେ ମରିଯାଉଛନ୍ତି। ତେଣୁ ମରିଯାଉଛନ୍ତି, ଏଥିପାଇଁ ବଞ୍ଚିବା ଶିଖିବା। ଆଉ ବଞ୍ଚିବା କେମିତି ଶିଖିବା? ତେଣୁ ହସିବା ଶିଖିବା। ହସିବା ତେଣୁ ବଞ୍ଚିବା, ବଞ୍ଚିବା ଯେଣୁ ହସିବା। ହସିଲେ ବଞ୍ଚିବା। ଯେତେ ହସିବା ତାର ଗୋଟେ ଫାଇଦା, ତାର ଗୋଟେ ଅଛି ତାର ଉପକାରିତା। ହସିଲେ କ'ଣ হয় ସେ ଉପରକୁ ଆଉ ଯାଉନି। ତେଣୁ ଯେହେତୁ ସବୁଦିନ ମରିଯାଉଛନ୍ତି, ତେଣୁ ବଞ୍ଚିବା ଶିଖିବା। ବଞ୍ଚିବା ସେମିତି ଜିନା ଶିଖିଯାଏ ବୋଲି ମୁଁ ସ୍ପିଚ୍ଟେ କହିଥିଲି, ଟିକେ ସ୍ପିଚ୍ଟେ କହିଥିଲି ସେ ବିଜେପୁର ସ୍କୁଲରେ, ଜିନା ଶିଖିଯାଏ।
किसी ना किसी आदर्श को अनुसरण करते हुए जीना सीख जाए, ବଞ୍ଚିବା ଶିଖିବା। ତ ଲାଷ୍ଟ ଲାଇନ୍ଟା ମୁଁ କହିଥିଲି, ବଞ୍ଚିବା ଶିଖ, जीना सीख जाए, जीना सीख जाए, जीना ବଞ୍ଚିବା ଶିଖିବା। ତେଣୁ ମରିଯାଉଛନ୍ତି, ତେଣୁ ବଞ୍ଚିବା ଶିଖିବା। ଯେଣୁ ବଞ୍ଚିବା, କେମିତି ବଞ୍ଚିବା? ବଞ୍ଚିବାର ଅନ୍ୟ ସବୁଠୁ ବଡ଼ ଉପଲବ୍ଧି ହେଉଛି ହସ, ଖୁସି। ଖୁସିରେ ଯିଏ ରହୁଛି ସିଏ ହିଁ ବଞ୍ଚୁଛି। ତେଣୁ ଖୁସି ରହିବା ପାଇଁ ସବୁବେଳେ ହସିବା, ହସୁଥିବା, ବଞ୍ଚୁଥିବା। ଯେକୌଣସି ଅଭାବ ଅସୁବିଧା, ରୋଗ ବୈରାଗ ଯାହା ବି, ହସିଦେଲେ ସବୁ ଜିନିଷ ବାସ୍ ମାଇଣ୍ଡରୁ ଲିଭିଯିବ। ହସ ହସ ସବୁ ଜିନିଷ ରିଲିଫ୍ କରିଦେବ, ସବୁ ଜିନିଷ ସୁସ୍ଥ କରିଦେବ। ତେଣୁ କୁହାଯାଏ, time heals everything, time kills everything. ସମୟ ସବୁ ଜିନିଷ ସୁସ୍ଥ କରିଦିଏ, ସମୟ ସବୁ ଜିନିଷ ମାରିଦିଏ। ତେଣୁ ହସୁଥିବା, ବଞ୍ଚୁଥିବା। ଯେଉଁଦିନ ହସିନା ସେଦିନ ବଞ୍ଚେନା। ଚାର୍ଲି ଚାପ୍ଲିନ୍ କହିଛନ୍ତି। ଆଉ ଯେଉଁଦିନ ହସି ନାହାନ୍ତି ସେଦିନ ବଞ୍ଚି ନାହାନ୍ତି। ହସୁଥିବା, ବଞ୍ଚୁଥିବା, ଖୁସି ରହୁଥିବା। ତେଣୁ ସମସ୍ତେ ସବୁଦିନ ତ ମରିଯାଉଛନ୍ତି ସମସ୍ତେ। ସବୁଦିନ ଗୋଟେ ଗୋଟେ ଦିନ ଊଣା ହେଇ ହେଇ ଚାଲୁଛି ଆୟୁଷ। ଆମେ ମୃତ୍ୟୁ ପାଖକୁ ଯେତିକି ଯେତିକି ଯାଉଛନ୍ତି, ସେତିକି ଆମେ ଦୁଃଖୀ ହେଇଯାଉଛନ୍ତି। ଜୀବନ ଏଇଆ ହେଇପାରିଲାନି, ସିଏ ହେଇପାରିଲାନି, ସିଏ ସବୁ ମାର ଗୋଲି, ସବୁ ଜିନିଷ ଛାଡ଼ିଦିଅ। ଆଜି ବଞ୍ଚିବା, ହସିବା। ସକାଳ ପାଇଲେ ସଞ୍ଜ ଯାଏ ଅତି କମରେ ଦିନକୁ 5-7 ଥର ହସୁଥିବା। ହସିବା ହେଉଛି ସବୁଠୁ best. Laughter is the best medicine. ସେଥିପାଇଁ ତ କପିଲ ଶର୍ମା ଶୋ ହେଉଛି, ବିଭିନ୍ନ ପ୍ରକାର କମେଡ଼ି ଶୋ ହେଉଛି। ଖୁସିର କଥା, ଆମର ଓଡ଼ିଶାରେ ଟିକେ ବ୍ୟଙ୍ଗକାର ହାସ୍ୟ କବିମାନଙ୍କର ସମ୍ମିଳନୀ କିଏ କରୁନାହାନ୍ତି। ଦୁନିଆ ମିଡ଼ିଆ ଅଛି ଆମର, ଦୁନିଆ ମିଡ଼ିଆ, ଦୁନିଆ ଚ୍ୟାନେଲ୍ ସବୁ ହେଲାଣି। ବ୍ୟଙ୍ଗକାର ହାସ୍ୟ କବିମାନଙ୍କର କିଛି ସମ୍ମିଳନୀ କରିକିରି ସେମାନଙ୍କଠୁ ସେ ଶୁଣି ଟିକେ ହସନ୍ତେ, ଟିକେ ଖୁସି ଲାଗନ୍ତା ଟିକେ। ସେଇଟା ଆମର ଅଦର ଆଉଟ୍ ଅଫ୍ ଷ୍ଟେଟ୍ ସବୁ ବହୁତ କାର୍ଯ୍ୟକ୍ରମ ସେସବୁ ହେଉଛି। ବ୍ୟଙ୍ଗକାର ସାହିତ୍ୟିକ, ବ୍ୟଙ୍ଗ କବି ମାନଙ୍କର ଆଗରୁ ହେଉଥିଲା ସବୁ, ଆଗରୁ ହେଉଥିଲା। ମୁଁ ଯାହା ଦେଖିଛି ମୋବାଇଲରେ, ଟିଭିରେ ସବୁ ଦେଖି, ଆଗରୁ ହେଉଥିଲା, ଏବେ ଆଉ କରୁନାହାନ୍ତି। ସେ କଟା କିଶୋର ନାହାନ୍ତି, ଗୁଡ଼ାଏ କବି ଅଛନ୍ତି, ବ୍ୟଙ୍ଗକାର କବି ସାହିତ୍ୟିକ ସବୁ ଅଛନ୍ତି, ବ୍ୟଙ୍ଗ କଳାକାର ସବୁ ଅଛନ୍ତି। କେଉଁଠି କାଁ କେତେବେଳେ କ'ଣ ହେଉଥିବ ମୋ ଆଖିରେ ପଡ଼ିନି, କିନ୍ତୁ ସେ ହେବା ଦରକାର, ସମ୍ମିଳନୀ କରିବା ଦରକାର, ବର୍ଷ ସାରା ଚାଲିବା ଦରକାର। ସେଇଟା ଲୋକଙ୍କୁ ମେଡ଼ିସିନ ଦେବ। ସେ ବ୍ୟଙ୍ଗ ମାଧ୍ୟମରେ ଯେଉଁ ଉପଦେଶ ଦେବେ, ଯେଉଁ ଦର୍ଶନ ଆପଣ ଦେବେ, ଯେଉଁ ଥଟ୍ ଆପଣ ଦେବେ, ଯେଉଁ ଭାବନା ଆପଣ ଲୋକଙ୍କୁ ଦେବେ, ସେଇଟା ଜୀବନକୁ ବହୁତ ଶାନ୍ତି ଦେବ, ହସିବାର ଗୋଟେ ମାହୋଲ ଦେବ। ଖାଲି କପିଲ ଶର୍ମା ପପୁ ପମ୍ ପମ୍ କହିଦେଲେ, ଏକ୍ସକ୍ୟୁଜ୍ ମି ପ୍ଲିଜ୍ର ହସଉଛି, ସିଏ ତ ଅଲଗା କଥା। କି କପିଲ ଶର୍ମା ହସଉଛି, ସିଏ ଅଲଗା କଥା। ବ୍ୟଙ୍ଗ ସାହିତ୍ୟ, ବ୍ୟଙ୍ଗ ଗଳ୍ପ, ବିଭିନ୍ନ ସୋଚ ବିଚାର ଦର୍ଶନ ଯେଉଁ ବୁଝେଇବେ, ତାଙ୍କର ଯେଉଁ ଫିଲୋସଫି ବୁଝେଇବେ ଆମକୁ ହସ ହସ ମାଧ୍ୟମରେ, ରାଜନୀତିକୁ ନେଇକି, ସମାଜନୀତିକୁ ନେଇକିରି, ଜୀବନ ଆଦର୍ଶର ସବୁ ଜିନିଷ ମୂଳ ମଞ୍ଚ ତ ହସ। ସେ କଥା କଥାରେ କବି କବିର ଯୋଡ଼ା ଯୋଡ଼ିରେ ଯେଉଁ ଆମକୁ ଶିଖେଇବେ ସିଏ, ସେଇଟା ସବୁଠୁ ବଡ଼ କଥା। ମୁଁ କଥା କଥାରେ କେତେବେଳେ କେମିତି ଟିକେ ଯୋଡ଼ି ଦେଉଛି, ହସେଇ ଦେଉଛି, ମଜା ହେଇଯାଉଛି, କିନ୍ତୁ ସେତିକି ଜ୍ଞାନ ମୋର ନାହିଁ ଯେ ମୁଁ ଏତେ ବ୍ୟଙ୍ଗ ଗଳ୍ପ କବି, ବ୍ୟଙ୍ଗ ଗଳ୍ପ ତ ସବୁ ଲୋକ ପଢ଼ୁଛନ୍ତି। ମୁଁ ଗଲା ରବିବାର ଦିନ ସେମିତି ସେ ମଜାଳିଆ ସେ ସବୁଦିନ ଆସେ ଅବଶ୍ୟ, ରବିବାର ସ୍ପେଶାଲ ପେପର ସବୁ ଆସେ, ସମ୍ବାଦରେ ଆସେ। ଆଗରୁ ଗୁଡ଼ାଏ ଗୋଟେ ପେପର ବି ସବୁ ହୁଏ, ଆସେ ସବୁ। ସେଇଭଳିଆ ବ୍ୟଙ୍ଗ କବିମାନଙ୍କର ନେଇକିରି ଗୋଟେ ସମ୍ମିଳନୀ କରିବା ଦରକାର। ପ୍ରତି ମାସ ଗୋଟେ ଗୋଟେ ହେବା ଦରକାର। ସେମାନେ ବି ଦୁଇ ପଇସା ପାଇବେ, ସେମାନଙ୍କର ବି ସଂସ୍ଥା ଚାଲିବ। ଆଉ ବ୍ୟଙ୍ଗ କରିବା, ବ୍ୟଙ୍ଗ କରିକିରି ହସେଇବା ଏତେ ସହଜ ଜିନିଷ ନୁହଁ। ସେଗୁଡ଼ା କ'ଣ କହିବି ଲୋକଙ୍କୁ? ହସ ମଜା ଜିନିଷ ଶସ୍ତା ଭାବି ଦେଇଛନ୍ତି। ଆପଣ ହସେଇବାକୁ ଚେଷ୍ଟା କରନ୍ତୁ କାହାକୁ ଦୁଇ ପଦ, ସେ ଭାବି ବହୁତ ଦିମାଗ ଲଗେଇଲେ ଦୁଇ ପଦ ହସେଇ ପାରିବେ ଆପଣ। ନ୍ୟାଚୁରାଲ୍ ହସେଇ ପାରିବେନି କାହାକୁ ଆପଣ। ସେନ୍ସ ଅଫ୍ ହ୍ୟୁମର୍ ଭାରି ଇମ୍ପୋର୍ଟାଣ୍ଟ ଜିନିଷ। ତେଣୁ ବ୍ୟଙ୍ଗ କବି, ବ୍ୟଙ୍ଗ ସାହିତ୍ୟିକମାନଙ୍କର ଅପରଚୁନିଟି ଦେବା ଦରକାର। ସେମାନେ ଯେମିତି ଆଗକୁ ଆସିବେ, ସେଇଟା ଗୋଟେ ଭଲ ସୁସ୍ଥ ପରମ୍ପରା, ସୁସ୍ଥ। ଆଉ ତା ଦ୍ୱାରା ତ ଏଠି ଜିନେକା ସେ କ'ଣ ମରିଗଲା ତ ଆମର ହ୍ୟୁମାନ ସାଗର, ସେ ଗୋଟେ ଗୀତ ଅଛି, ବଞ୍ଚିବା ପାଇଁ ଅମ୍ଳଜାନ ଲୋ ବୋଲି ଗୋଟେ ଗୀତ ଶବ୍ଦ ଅଛି ଗୋଟେ ଗୀତରେ। ତ ପ୍ରେମ ବଞ୍ଚିବା ପାଇଁ ମୋ ଅମ୍ଳଜାନ ଲୋ ଜନଲ ତ ବୋଉ ଟାଣି ଯେ ଚଖଡ଼ି ଚିହ୍ନ ବୋଇଲା ବେଳକୁ ଗୀତ ଅଛି। ସେଇଟା ବଞ୍ଚିବା ପାଇଁ ଅମ୍ଳଜାନ। ଏ ବ୍ୟଙ୍ଗ ସାହିତ୍ୟ, କବିତା, ଭାବନା, ଚିନ୍ତାଧାରା, ଦର୍ଶନ ହେବା ଦରକାର। ନୂଆ ନୂଆ ପିଲାମାନେ ଆସିବା ଦରକାର, ଲେଖାଲେଖି କରିକି ସେମାନେ ବଞ୍ଚିବେ କେମିତି? ସାହିତ୍ୟମାନେ, ସାହିତ୍ୟିକମାନେ ମରିଯାଉଛନ୍ତି, ପେଟ ପୋଷି ପାରୁନାହାନ୍ତି ବୋଲି ତ ଏ ଅବସ୍ଥା ହେଉଛି। ସେସବୁ ଜିନିଷକୁ କିଏ ଆପଣାଉନାହାନ୍ତି। ଲେଖା ପଢ଼ା, ସାହିତ୍ୟ, ଦର୍ଶନ, ଫିଲୋସଫି ଏସବୁ ଜିନିଷ ହେଉନି କ'ଣ ପାଇଁ? ସେଥିରେ କାଟିଦିନେ ତାର ବହି କିଏ ପଢ଼ୁନାହାନ୍ତି, ଲେଖୁନାହାନ୍ତି, ଶୁଣୁନାହାନ୍ତି, ବୁଝୁନାହାନ୍ତି, କିଛି ନାହିଁ। ବହି ବିକ୍ରି ହେଉନି, କିଛି ନାହିଁ, ଡିଜିଟାଲ ନାହିଁ କି ପ୍ରିଣ୍ଟ ନାହିଁ କି କିଛି ଶୁଣିବାର ନାହିଁ, ପ୍ରବଚନ ଦେଖିବାର ନାହିଁ, ଶୁଣିବାର ନାହିଁ, ବୁଝିବାର ନାହିଁ। ତେଣୁ ସେମାନେ ଆଉ ଜାତି ଏବେ ଖୋକଲା ହେଇଗଲା, ଖୋକଲା ଫମ୍ପା ହେଇଗଲା ଜାତି। ବୁଝିପାରୁଛନ୍ତି? ଜ୍ଞାନର ଯୁଗରେ ଜ୍ଞାନ କ'ଣ ଶିଖିବ? ଫମ୍ପା ଫମ୍ପା ମାଟିର ଶବ୍ଦ ବି ମୋ ଭଳିଆ ଭକ ଭକ ହେଲେ କିଛି ହେବ? ଏ ହେଉଛି କଥା। ଫମ୍ପା ହେଇଯାଉଛି, ଖୋକଲା ହେଇଯାଇଛି ଜାତି। ତେଣୁ କେମିତି ଏ ବ୍ୟଙ୍ଗ କବି ସାହିତ୍ୟିକମାନଙ୍କର କବି ସମ୍ମିଳନୀ କରିକି ଆମେ ଆଲୋଚନା ଚକ୍ର କରି ହସିବା ଦରକାର, ଶୁଣିବା ଦରକାର। ଖାଲି ହସିବା ପାଇଁ ଗଲେ ହେବ ନାହିଁ। ତାଙ୍କ ଭାବନା ବିଚାର ଯେଉଁ ଶୁଣିବା ଆମେ, ଯେଉଁ ବୁଝିବା ଆମେ, ବ୍ୟଙ୍ଗ ମାଧ୍ୟମରେ ସାହିତ୍ୟ, ଦର୍ଶନ, ରାଜନୀତି, ସବୁ ପ୍ରକାର ପରିବେଶ, ସବୁ ଜିନିଷକୁ ଯେଉଁ ଫେଣ୍ଟା ଫେଣ୍ଟି କରି କବିତା ମାଧ୍ୟମରେ ବି ଯାହାର ଯେଉଁ ଶୈଳୀ, ଯିଏ ଯେଉଁ ଢାଞ୍ଚାରେ ଲେଖିବ, କହିବ। ଆମେ ମରିଗଲେ ରାଜୁ ଶ୍ରୀବାସ୍ତବ, ମୋର ଗୋଟେ ଫେଭରେଟ୍ କମେଡ଼ିଆନ୍ ଯିଏ ରାଜୁ ଶ୍ରୀବାସ୍ତବ। କପିଲ ଶର୍ମା ତ କୁହନ୍ତି, ରାଜୁ ଶ୍ରୀବାସ୍ତବ ମୋର ଫେଭରେଟ୍ କମେଡ଼ିଆନ୍, ଅକାଳରେ କାଳ ହେଇଗଲେ ସିଏ ବି। କାଲି ତାଙ୍କ ନାଁଟା ମୁଁ ଯୋଡ଼ି ପାରିଲିନି। ରାଜୁ ଶ୍ରୀବାସ୍ତବ ମୋର ଗୋଟେ ଫେଭରେଟ୍ କମେଡ଼ିଆନ୍। ସେ ଯେଉଁ ଢାଞ୍ଚାରେ କହନ୍ତି ସବୁ ଜିନିଷ, ବହୁତ ହସ ଲାଗିବ, ବହୁତ ମଜା ଲାଗିବ। ଆଉ କେତେ ଭାବିବାକୁ ପଡ଼େ ଗୋଟେ ଗୋଟେ ଥଟ୍ ଆଣିବା ପାଇଁ, କେତେ ଦିମାଗ ଲଗେଇ, କେତେ ଦିମାଗ ଖଟେଇଲେ ଯାଇକିରି ଗୋଟେ ସ୍କ୍ରିପ୍ଟ ରେଡ଼ି ହୁଏ କି ଗୋଟେ କଣ୍ଟେଣ୍ଟ ରେଡ଼ି ହୁଏ। କଥାଟା କହିଦେବା କଥା ହେଲେ କହିଦେବା, ସେମିତି ନାହିଁ। କେତେ କଥା ପଢ଼ିଲେ, ଲେଖିଲେ, ଜାଣିଲେ ନା ହଏ। ଆଉ ସେମିତି ମନକୁ ମନ ହେଇଯାଏ କି ନାହିଁ? ତେଣୁ ବ୍ୟଙ୍ଗ କବି, କଳ୍ପ ଗାଳ୍ପିକ ସାହିତ୍ୟ ଗାଁ ଗାଁରେ ଅଛନ୍ତି, ଗାଁ ଗାଁ। ମୁଁ ବହୁତ ପିଲାଦିନେ, ପିଲାବେଳେ ଇଟିଭିରେ ବୋଧେ ଗୋଟେ ସେ ଲୋକ ଅଛନ୍ତି ନା କାଳ ମୁଁ ଜାଣିନି, କେଉଁ ଗୋଟେ ଓଟିଭି ନା ଓଟିଭିରେ ଦେଖିଥିଲି, ଗୋଟେ କାକୁଡ଼ି କବିର ଗୋଟେ କ୍ଲିପ୍ଟା ଆସିଥିଲା, ଭିଡ଼ିଓଟା ଦେଖିଥିଲି ମୁଁ। କାକୁଡ଼ି କବି କ'ଣ? ସେ କାକୁଡ଼ି କବି, ସେ ଲୋକ କାକୁଡ଼ି ବିକୁଥିବେ। କାକୁଡ଼ି ବିକିବା ସହିତ କବିତା ମାଧ୍ୟମରେ, ଏଇ ଯେଉଁ ଆମ ଗାଁ ଗହଳି ଯୋଡ଼ା ଯୋଡ଼ି ବୋଲି କହନ୍ତି, ଯୋଡ଼ା ଯୋଡ଼ି, ଯୋଡ଼େଇ ଯୋଡ଼େଇ କହି କହିକି ସେ କାକୁଡ଼ି ବିକୁଥିବେ। ଏଇଟା ଏବର କଥା ନାହିଁ, ସମ୍ଭବତଃ 15-18 ବର୍ଷ ତଳର କଥା। ଟିଭିରେ ଥରେ ଦେଖୁଥିଲି ମୁଁ, ଗୋଟେ ନ୍ୟୁଜ୍ରେ ଦେଖୁଥିଲି କାକୁଡ଼ି କବି। ସେ ଭିଡ଼ିଓର କଣ୍ଟେଣ୍ଟର ନାଁ ହିଁ ଥିଲା, ହେଡ଼ିଙ୍ଗ ଥିଲା କାକୁଡ଼ି କବି। କାକୁଡ଼ି ବିକ୍ରି କରି କରି ସେ କଥା କୁହନ୍ତି କବିତା ମାଧ୍ୟମରେ। ତ ସେମିତି କେତେ ଟ୍ୟାଲେଣ୍ଟ, ପ୍ରତିଭା ଆମ ଦୁନିଆରେ ଅଛନ୍ତି, ଆମ ସାହିରେ ଅଛନ୍ତି, ଆମ ଗାଁରେ ଅଛନ୍ତି, ଆମ ରାଜ୍ୟରେ ଅଛନ୍ତି, ଆମ ସମାଜରେ, ଗାଁରେ, ସାହିରେ, ରାଜ୍ୟରେ ସବୁଠି ଅଛନ୍ତି। ସେମାନଙ୍କୁ କେମିତି ଲୋକଲୋଚନକୁ ଆଣିବା, ସେଗୁଡ଼ା ଶିଖିବେ, ବୁଝିବେ, ଏସବୁ ଜିନିଷ ବୁଝିବା ଦରକାର। ଆଉ କେବେ କେବେ ଆଉ ହେବ ଏ କବି ସମ୍ମିଳନୀ? କେବେ ହେବ ବ୍ୟଙ୍ଗକାର କବି ସବୁ କେବେ ହେବ? ତେଣୁ ସବୁ ଅପରଚ୍ୟୁନିଟି ଦେବା ଦରକାର, ଲୋକ ପଢ଼ିବା ଦରକାର, ବୁଝିବା ଦରକାର, ଲୁକାୟିତ ପ୍ରତିଭା ସବୁ ଆଗକୁ ଆସିବା ଦରକାର, ହେଲେ ନା ହେବ। ଆଉ ହଉ, ଏତିକି ସହିତ ରହୁଛି। ବହୁତ ବହୁତ ଧନ୍ୟବାଦ।